ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତଙ୍କର ଅଡୁଆ ବଢ଼େଇ ଦେଇଛି। ଜୟଙ୍କ ମନ୍ତବ୍ୟ ପ୍ରତିବାଦରେ ସାରା ଓଡ଼ିଶାରେ ଏବେ ଜଳିଲାଣି ନିଆଁ। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏ ସବୁଠି ରାସ୍ତାକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ। କେବଳ ଏତିକି ନୁହେଁ, ଏହାକୁ ନେଇ ରାଜନୈତିକ ବୟାନବାଜି ବି ଖୁବ୍ ଜୋର ଧରିଲାଣି। ସୋସିଆଲ ମିଡିଆରେ ବି କଡ଼ା ସମାଲୋଚନା ହେଉଛି। ଏ ଭିତରେ ବୈଜୟନ୍ତଙ୍କ ଓଡ଼ିଆ ଟ୍ୱିଟ୍ ମଧ୍ୟ ଆସିଛି, ଯେଉଁଠି ପାଲଟା କହିଛନ୍ତି ବୈଜୟନ୍ତ ଯେ ତାଙ୍କ ଲେଖାକୁ କଦର୍ଥ କରାଯାଇଛି। ଏହାକୁ ନେଇକି ଆମର ଆଜିର ଡିବେଟ୍, ଓଡ଼ିଶା କ'ଣ ପାକିସ୍ତାନ? ଓଡ଼ିଶାକୁ କେତେ ଦୂର ପାକିସ୍ତାନ ସହିତ ତୁଳନା କରାଯାଇପାରିବ ଏବଂ କାହିଁକି କରାଯିବ, ଏବଂ ଏକୁ ନେଇକି ବର୍ତ୍ତମାନ ଖୁବ୍ ଜୋରେ ରାଜନୈତିକ କେବଳ ବୟାନବାଜି କୁହାଯାଇପାରିବନି, ବିଭିନ୍ନ ଯୁବ ସଂଗଠନ ବି ରାସ୍ତାକୁ ଓହ୍ଲାଇଛନ୍ତି। ଆଲୋଚନାକୁ ଆସିବା, ମୁଁ ତା ପୂର୍ବରୁ ଆଲୋଚନା କରିବାକୁ ଥିବା ମୋ ପ୍ୟାନେଲିଷ୍ଟମାନଙ୍କୁ ଚିହ୍ନେଇ ଦେବାକୁ ଚାହିଁବି। ଲେନିନ୍ ମହାନ୍ତି ବିଜେଡି ମୁଖପାତ୍ର ଅଛନ୍ତି ମୋ ସହିତ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିର ନେତା ଅଛନ୍ତି ମୋ ସହିତ, ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ମୋ ସହିତ ରହୁଛନ୍ତି। ଆଲୋଚନା ଭିତରକୁ ତ ଯିବା, ଯେମିତି ଯେଉଁଭଳି ଭାବରେ ଟିକେ ଆଗରୁ ମୁଁ ଯେମିତି କହିଲି ଯୁବ ସଂଗଠନ ଗୁଡ଼ିକ ଆଗକୁ ଆସିଛନ୍ତି, ଗୋଟେ ଯୁବ ସଂଗଠନ ଯୁବ ଅଭିଯାନ ଓଡ଼ିଶା, ଇଏ ସଂଗଠନ ଆଜି କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଇଛି। ରାଜ୍ୟ ଆବାହକ ଅମିୟ ପାଣ୍ଡବ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମେ ଜାଣିନେବା କ'ଣ ପାଇଁ ଏତଲା ଦିଆଯାଇଛି। ଅମିୟ ପାଣ୍ଡବ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସ୍ୱାଗତ କରୁଛି, ଏବଂ କ'ଣ ଦେଇଛନ୍ତି ଆପଣଙ୍କ ଏତଲାରେ, କି ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ହଁ, ଦେଖନ୍ତୁ ଯେ ବୈଜୟନ୍ତ ପଣ୍ଡା ଯିଏ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ସିଏ ଓଡ଼ିଶା ପୋଲିସର ଯୋଉ କାର୍ଯ୍ୟ ଏବଂ ଓଡ଼ିଶା ପୋଲିସର ଯୋଉ କାର୍ଯ୍ୟଶୈଳୀ, ଆକୁ ସେ ନିନ୍ଦା କରିବାକୁ ଯାଇ ବା ଆ ଉପରେ ପ୍ରଶ୍ନ ଉଠେଇବାକୁ ଯାଇକିରି ଯେଭଳି ସମଗ୍ର ଗୋଟେ ଅଞ୍ଚଳକୁ, ଭୂଖଣ୍ଡକୁ ପାକିସ୍ତାନ ସହିତ ତୁଳନା କଲେ ଏବଂ ସବୁଠାରୁ ହାସ୍ୟାସ୍ପଦ ହେଲା ଯେ ଦୁଇଟି ଶବ୍ଦ ସେ ଯୋଉ ୟୁଜ କରିଛନ୍ତି, ଗୋଟେ ହେଲା ଫାସିଜିମ ଆଉ ଗୋଟେ ହେଲା ଫ୍ରିଡମ ଅଫ ଏକ୍ସପ୍ରେସନ।
ଆଜ୍ଞା। ହୁଁ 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 ହଁ
ଇଏ ତିନୋଟି, ପାକିସ୍ତାନ, ଫ୍ରିଡମ ଅଫ ଏକ୍ସପ୍ରେସନ ଏବଂ ଫାସିଜିମ, ଇଏ ତିନୋଟି କଥାର ଯଦି ସବୁଠାରୁ ବେଶୀ କାହା ପାଇଁ ପ୍ରଯୁଜ୍ୟ ହେଇଥାଏ, ଇଏ ହଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟି।
ହୁଁ
ଏବଂ ସିଏ, ମୁଁ ସିଧାସଳଖ କହିବା ପାଇଁ ଯେ ଆପଣଙ୍କର ଅଧିକାର ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆପଣ ସମାଲୋଚନା ଓଡ଼ିଶା ପୋଲିସକୁ କରିପାରିବେ। ମୁଁ ମଧ୍ୟ ଓଡ଼ିଶା ପୋଲିସକୁ ବାହାବା ଦଉନି, ସାର୍ଟିଫିକେଟ ଦଉନି। ମୁଁ ମଧ୍ୟ ଓଡ଼ିଶା ପୋଲିସର ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ ବା କାର୍ଯ୍ୟଶୈଳୀକୁ ନିନ୍ଦା କରିଛି, ଏବେ ମଧ୍ୟ ସମାଲୋଚନା କରୁଛି।
ହୁଁ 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 ହୁଁ
କିନ୍ତୁ ଆପଣ ଯୋଉ ମାଟି ପାଣି ପବନ ଆପଣଙ୍କୁ ମଣିଷ କଲା, ଯାହା ଉପରେ ଗୋଡ ଦେଇକରି ଆପଣ ଠିଆ ହେଇଛନ୍ତି, ତାକୁ ଗୋଟିଏ ଆମର ପଡୋଶୀ ରାଷ୍ଟ୍ର ଯିଏ ଗୋଟେ ଟେରରିଷ୍ଟ ଏବଂ ଟେରରିଜମ ମାଇଣ୍ଡ ସେଟ ର ଗୋଟେ ବ୍ୟବସ୍ଥା ଦ୍ଵାରା ପରିଚାଳିତ, a state which is controlled, completely controlled and administrated by terrorist organization, ତା ସହିତ ଆପଣ ଯେତେବେଳେ ଓଡ଼ିଶାକୁ ତୁଳନା କରୁଛନ୍ତି, ଇଏ ଗୋଟେ ଅକ୍ଷମଣୀୟ ଅପରାଧ, ଇଏ ସିଧାସଳଖ ଦେଶଦ୍ରୋହ ମାମଲା।
ହୁଁ ଠିକ, ଆଚ୍ଛା, ହୁଁ ହୁଁ ଓକେ,
ଏବଂ ଆପଣ ଯେତେବେଳେ କେନ୍ଦ୍ର ସରକାର ବିରୁଦ୍ଧରେ ଯେକୌଣସି ବ୍ୟକ୍ତି, ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ, ଲିବରାଲ ହୁଅନ୍ତୁ, ଲେଫ୍ଟ ହୁଅନ୍ତୁ, ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ଆକ୍ଟିଭିଷ୍ଟ ମାନେ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ହୁଅନ୍ତୁ, ଯେତେବେଳେ ପ୍ରଶ୍ନ ଉଠେଇଛନ୍ତି, ଆପଣ ସେମାନଙ୍କୁ ସିଧାସଳଖ କାଠଗଡ଼ାରେ ଠିଆ କରୁଛନ୍ତି। ଆପଣ ଏଇ ବୈଜୟନ୍ତ ପଣ୍ଡା ସେମାନଙ୍କୁ ଅର୍ବାନ ନକ୍ସଲ କହିଛନ୍ତି, ଅର୍ବାନ ନକ୍ସଲ କହିଛନ୍ତି।
ଠିକ ଆଜ୍ଞା ଆଜ୍ଞା, ଠିକ ଠିକ।
ଏଇ ବୈଜୟନ୍ତ ପଣ୍ଡା ସେମାନଙ୍କୁ ଦେଶଦ୍ରୋହୀ ବୋଲିକି କହିଥିବାର ଯୋଉ
ତେଣୁ ଆପଣ ସିଧାସଳଖ ଦେଶଦ୍ରୋହ ମାମଲା ରୁଜୁ କରିବାକୁ କହୁଛନ୍ତି ଏବଂ ଏନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉ ଏ ଆଶା କରୁଛନ୍ତି।
କଣ ନାହିଁ, ତାଙ୍କୁ ଗିରଫ କରାଯାଉ, ଦେଶଦ୍ରୋହ ମାମଲା ରୁଜୁ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
ଓକେ, ନିହାତି। ଓକେ, ବହୁତ ବହୁତ ଧନ୍ୟବାଦ। ଅମିୟ ପାଣ୍ଡବ ଆମ ସହିତ ଯୋଡ଼ି ହେଲେ ଏବଂ ଇଏ ସ୍ପଷ୍ଟ କଲେ କ'ଣ ପାଇଁ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ଇଏ କହୁଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଅମିୟ ପାଣ୍ଡବ, ଯିଏକି ଆବାହକ ଅଛନ୍ତି ଯୁବ ଅଭିଯାନ ଓଡ଼ିଶା ତରଫରୁ। ଏବଂ ଅନ୍ୟ ଅତିଥିଙ୍କ ପାଖକୁ ଯିବା। ପ୍ରକୃତରେ ଲେନିନ୍ ମହାନ୍ତି, ଆପଣଙ୍କ ପାଖକୁ ଆସିବି, ମୁଁ ଶେଷକୁ ଆସିବି। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କର ନବା। ଲେନିନ୍ ମହାନ୍ତି, ପ୍ରକୃତରେ ଇଏ ଯେଉଁ କଥା ଯେତେବେଳେ ଉଠିଲା, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର କଥା ଉଠୁଛି, ଆଇନର କଥା ଯେତେବେଳେ ଉଠୁଛି, ଇଏ ଚାରି ଚାରି ଥରର ନିଶ୍ଚିତ ଭାବରେ ସାଂସଦ, ଇଏ ମଧ୍ୟ ଆଇନ ତିଆରି କରୁଥିଲେ, ଏଇଥର ସିନା ନାହାନ୍ତି, କିନ୍ତୁ ଯେଉଁ ଆଧାର କରିକି ଯେଉଁ କଥାକୁ କୁହାଯାଇଛି ତାକୁ ନେଇକି ରାସ୍ତାରେ ମଧ୍ୟ ଲୋକ ଓହ୍ଲେଇଲେଣି। ବିଭିନ୍ନ ଯୁବ ସଂଗଠନ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସୋସିଆଲ ମିଡିଆରେ ସମାଲୋଚନା କରୁଛନ୍ତି। ତେଣୁ ଆପଣଙ୍କ ଦଳର ଲୋକ ମଧ୍ୟ ଅଧିକ କରୁଛନ୍ତି, ରାଜନୈତିକ ଧୀରେ ଧୀରେ କୋଉଠି ନା କୋଉଠି ହଉଛି ଏ କଥାକୁ।
ଦେଖନ୍ତୁ, ମୋର ସାଥୀ ସ୍ୱାଭିମାନୀ ବନ୍ଧୁ ଶ୍ରୀ ଅମିୟ ପାଣ୍ଡବ ଆଜି ଯାଇକିରି କେସ୍ କରିଛନ୍ତି, କାହିଁକିନା ତାଙ୍କୁ ବାଧିଛି ଯେ ଜଗନ୍ନାଥ ଦେଶ ଓଡ଼ିଶାକୁ ଜଣେ ଲୋକ ପାକିସ୍ତାନ ସାଙ୍ଗରେ କମ୍ପେୟାର କରିଛନ୍ତି, ଯୋଉଟା ଗୋଟେ ଆମେ ଭାବୁଛୁ ଗୋଟେ ଅପ୍ରାକୃତିକ ମସ୍ତିଷ୍କର ଗୋଟେ କାର୍ଯ୍ୟ ବୋଲି ମୁଁ ବ୍ୟକ୍ତିଗତ ଭାବେ ଭାବୁଛି।
ହୁଁ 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 ହୁଁ
ବଡ଼ କଥା ହଉଛି ଏଇଟା କାରଣ କ'ଣ? ଗୋଟେ ଜଘନ୍ୟ ଅପରାଧକୁ ଲୁଚେଇବାକୁ ଯାଇକିରି ଶ୍ରୀ ବୈଜୟନ୍ତ ପଣ୍ଡା, ଯିଏ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଏପରି ଭାବେ କୁକାର୍ଯ୍ୟ କରିବେ ଏବଂ ଜିନିଷଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ ଆଉ ଧରା ପଡ଼ିବେ ବୋଲି ସେ ନିଜେ ବି ଜାଣିପାରିନାହାନ୍ତି। ମତେ ଆପଣ କୁହନ୍ତୁ, ଖବର ସରବରାହ ସଂସ୍ଥା ଓଟିଭି ବର୍ତ୍ତମାନ ନିଜେ ଗୋଟେ ଖବର ପାଲଟି ଯାଇଛି। କେତେବେଳେ ସାରୁଅ ଜମିରେ ଆପଣ ମାଡ଼ି ବସିବେ, କେତେବେଳେ କଟା ମୁଣ୍ଡ କଥା ନେଇକିରି ଷ୍ଟୋରି କରିବେ, କେତେବେଳେ ଆପଣ ଏ ଯୋଉ ଚନ୍ଦ୍ରାଣୀ ମୁର୍ମୁଙ୍କ କଥା, ଯୋଉଠି ଆପଣ ଗର୍ବିତ ହବା କଥା ଯେ ଯିଏ ୟଙ୍ଗେଷ୍ଟ ଏମପି, ଜଣେ ଟ୍ରାଇବାଲ କମ୍ୟୁନିଟିରୁ ଆସିକିରି ଯିଏ ଲଢିକିରି ଆସିକି ଜଣେ ଉଚ୍ଚଶିକ୍ଷିତା ଆସିକିରି କଣ୍ଟେଷ୍ଟ କରୁଛନ୍ତି, ଓଟିଭିର ଷ୍ଟାଫ ଏଠୁ ରମେଶ ରଥଙ୍କର ନିର୍ଦ୍ଦେଶରେ ଏବଂ ହାୟର ଅପଙ୍କର କୋଲାବୋରେସନରେ ଆପଣ ତାଙ୍କର ଫଟୋକୁ ମର୍ଫ କରିବେ, ପେଡଲିଂ କରିବେ, ଗଛରେ ବାଟରେ ଘାଟରେ ତାକୁ ଲଗେଇବେ, ବଦନାମ କରିବେ।
ହୁଁ ହୁଁ ନାଇଁ, ଲେନିନ ବାବୁ ନିହାତି।
ମତେ କୁହନ୍ତୁ, ଯେତେବେଳେ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ ଆଉ କାର୍ଯ୍ୟାନୁଷ୍ଠାନ ଆଇନ ସମ୍ମତ ବାଟରେ ହଉଛି, ଆପଣ ତାକୁ ଟ୍ୱିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ଠିକ, ଓକେ। ହୁଁ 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 ନା, ଇଏ ଗୋଟେ ବଡ଼ କଥା ନାଇଁ, ପ୍ରକୃତରେ ଲ ବା ଆଇନ ଆଗରେ ସମସ୍ତେ ସମାନ ନୁହନ୍ତି କି? ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆମେ ସାମ୍ବାଦିକ ମାନେ, ମୁଁ ତ ଆସିବି, ଶୀତଳ ତରଙ୍ଗ ବେରୁଆ ମଧ୍ୟ ଅଛନ୍ତି ଆମ ସହିତ, ଯେ ଯଦି ଦୋଷ ଯିଏ କରୁଛି ସେ ଦୋଷୀ, ସେ ସାମ୍ବାଦିକ ହୁଅନ୍ତୁ, ମନ୍ତ୍ରୀ, ବିଧାୟକ କି ଯିଏ ବି ହୁଅନ୍ତୁ, ଲ ଆଗରେ ବା ଆଇନ ଆଗରେ ସମସ୍ତେ ସମାନ, ଏକଥା ଆମେ ବାରମ୍ବାର କହୁଛେ। କିନ୍ତୁ ଆଉ ଗୋଟେ ଅଭିଯୋଗ ମଧ୍ୟ ଆଣୁଛନ୍ତି ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି, ଯେ ଯାହା ଇଂଲିଶରେ ଯେଉଁ ଟ୍ୱିଟ୍ କରିଥିଲେ ବଡ଼ ଅଭିଯୋଗ, ତାର ଓଡ଼ିଆ ଟ୍ୱିଟ୍ରେ ତାର ଉତ୍ତର ମଧ୍ୟ ଦେଇଛନ୍ତି ଯେ ଇଂଲିଶଟା ତାଙ୍କର ବୁଝାଯାଇନି, ସେ ଯାହା କହିଥିଲେ ତାକୁ କଦର୍ଥ କରାଯାଇଛି, ଏକଥା ମଧ୍ୟ କହିଛନ୍ତି।
ବୈଜୟନ୍ତ ପଣ୍ଡା କେଉଁ ଅଂଗ୍ରେଜୀରେ ଲେଖିଥିଲେ ସେ ଇଂଲିଶ କେହି ଯଦି ବୁଝିପାରୁନାହାନ୍ତି, ସିଏ ହେଉଛି କମ୍ପ୍ଲିଟଲି ଅଲଗା କଥା ଏବଂ ସେଥିପାଇଁ ସିଏ ଓଡ଼ିଆରେ ଲେଖିଛନ୍ତି, ସିଏ ତାଙ୍କର ବୁଝୁଥାନ୍ତୁ। ପ୍ରଶ୍ନ ଉଠୁଛି, ବୈଜୟନ୍ତ ପଣ୍ଡା କେଉଁ ଉଦ୍ଦେଶ୍ୟ ନେଇକି ଓଡ଼ିଶାକୁ ପାକିସ୍ତାନ ସହିତ କମ୍ପେୟାର କରିଛନ୍ତି, ସେଇଟା ତ ସତ, ବାସ୍ତବିକ ସତ। ଏବଂ ସିଏ ଯେଉଁ କଥା କହିଛନ୍ତି ଯେ ଓଡ଼ିଶା ପୋଲିସର କାର୍ଯ୍ୟଧାରା ନେଇକି, ଏଟା ସତ। ଆମେ ଯେ ଓଡ଼ିଶା ପୋଲିସକୁ ସାର୍ଟିଫିକେଟ୍ ଦେଉଛୁ ସେ କଥା ନୁହେଁ, ଓଡ଼ିଶା ପୋଲିସର ମଧ୍ୟ କାର୍ଯ୍ୟଦକ୍ଷତା ଅଛି, ନିରୀହମାନଙ୍କୁ ସବୁବେଳ ପାଇଁ ନିରୀହମାନଙ୍କ ଉପରେ ଦଣ୍ଡବିଧାନ କରିଛି।
ହୁଁ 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 ଏଇ କଥାରେ ବୁଝା ପଡୁନି ମନୋଜ ବାବୁ।
ଏବଂ ମୁଁ ଆସୁଛି ଗୋଟେ
ନା, ପ୍ରକୃତରେ ଓଡ଼ିଶା ଏବଂ ମହାରାଷ୍ଟ୍ର ପୋଲିସ କଥା କୁହାଯାଇଛି।
ଏବଂ ଯେଉଁଭଳି ମାନେ ବଡ଼ ବଡ଼ିଆ ଏଇମାନେ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଭଳି, ଏମାନଙ୍କୁ ସବୁବେଳେ ଛାଡ଼ କରିଛି ଓଡ଼ିଶା ପୋଲିସ। ସେଥିପାଇଁ ଆଜି ବୈଜୟନ୍ତ ପଣ୍ଡା ଏଭଳି ଟିପ୍ପଣୀ ଦେଇଛନ୍ତି ଏବଂ ସିଏ ଜଗନ୍ନାଥ ଦେଶ ଜଗନ୍ନାଥ ଧାମକୁ ସେ କମ୍ପେୟାର କରିଛନ୍ତି ପାକିସ୍ତାନ ସହିତ।
ଆଚ୍ଛା।
ଯଦି ତାଙ୍କର କମ୍ପେୟାର କରିବାର ଥିଲା, ସେ ଉତ୍ତରପ୍ରଦେଶ ସହିତ କମ୍ପେୟାର କରିପାରିଥାନ୍ତେ, ଆସାମ ସହିତ କମ୍ପେୟାର କରିପାରିଥାନ୍ତେ, ସେ କର୍ଣ୍ଣାଟକ ସହିତ କମ୍ପେୟାର କରିଥାନ୍ତେ, ଯେଉଁଠି ଗୌରୀ ଲଙ୍କେଶ ଭଳି ସାମ୍ବାଦିକକୁ ମାରି ଦିଆହେଇଛି।
ହୁଁ ହୁଁ ସାର୍।
ଲାଷ୍ଟ 5 ବର୍ଷ ଭିତରେ ଆପଣ ଯଦି ଦେଖିବେ, 5 ବର୍ଷ ଭିତରେ 39 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି ଏଇ ଦେଶରେ। ଏଭଳି ଅବସ୍ଥା ମଧ୍ୟ ହେଇଛି। ସେ ଆଜି ଫ୍ୟାସିଜିମ୍ର ପାଠ ପଢ଼ାଉଛନ୍ତି ଏବଂ ସେ ତାଙ୍କର ଯେଉଁ ରହିଛି କ'ଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଓଡ଼ିଶା ପ୍ରତି, ସିଏ ହେଉଛି ମୂଳ ପ୍ରଶ୍ନ।
ଠିକ।
ବୈଜୟନ୍ତ ପଣ୍ଡା, ତମର କଣ୍ଟ୍ରିବ୍ୟୁସନ୍ କ'ଣ ଓଡ଼ିଶା ପ୍ରତି?
ହୁଁ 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 ହୁଁ
ଏବଂ ଓଡ଼ିଶାରେ ଯେଉଁ ଦଳରେ ଥିଲ 20 ବର୍ଷ ରହିସାରିଲା ପରେ ଏବେ ଯେତେବେଳେ ସେ ଦଳ ଛାଡ଼ିଛ, ଏବଂ ତା ପୂର୍ବରୁ ତମର ଯେଉଁ ରହିଛି ନିଜର ବ୍ୟବସାୟିକ ଓ ରାଜନୈତିକ ସଫଳତା ପାଇଁ ନିଜର ଯେହେତୁ ଗୋଟେ ମିଡ଼ିଆ ହାଉସ୍ ରହିଛି, ସେଟାକୁ ସବୁବେଳେ ୟୁଜ୍ କରେଇବା, ତା ଦ୍ୱାରା ଧମକ ଦେବା, ଏଟା କେତେ ଦୂର ସମୀଚୀନ?
ହୁଁ ହୁଁ ଆଚ୍ଛା, ନିଶ୍ଚିତ। ଇଏ ଗୋଟେ, ହଁ, ନିଶ୍ଚିତ ମୁଁ ଆସିବି, ସମସ୍ତଙ୍କୁ ଟିକେ ଟିକେ ନେଇଯିବା।
ଏଇଥିପାଇଁ ଆମେ କହୁଛୁ, ଆପଣ ଦେଖନ୍ତୁ।
ମୁଁ ଟିକେ ପୂର୍ଣ୍ଣଙ୍କ ପାଖକୁ ଆସିବି। ଗୋଟେ ବଡ଼ କଥା, ଆପଣ ସମସ୍ତଙ୍କ କଥା ଶୁଣୁଥିଲେ, ମୁଁ ଲାଷ୍ଟକୁ ଆସିବି, ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। କିନ୍ତୁ ଗୋଟେ ବଡ଼ କଥା, ଯେଉଁ କଥା ଇଏ ଏଇଟା ବର୍ତ୍ତମାନ ଚାରି ଚାରି ଥରର ସାଂସଦ, ନିଜେ ବି ଲ ମେକର ସେ ଥିଲେ, ଏବଂ ଗୋଟେ ବଡ଼ କଥା ଯେତେବେଳେ ସାରା ଭାରତରେ ଅଲଗା ରାଜ୍ୟରେ କ'ଣ ଚାଲିଛି, ଏବଂ ମନୋଜ ବାବୁ ଯେମିତି କହିଲେ ସାମ୍ବାଦିକମାନେ 39 ସାମ୍ବାଦିକ କେବଳ ହତ୍ୟା କରାଯାଇଛି ସେ କଥା ନୁହେଁ, ଆହୁରି ଅନେକ ଘଟଣା ଅଛି ଏଠି, ମୁଁ କହିଲେ ବୋଧହୁଏ ଆମର ଏକ୍ସିଡ୍ କରିଯିବ, ପୁରା ତାଲିକା ଲମ୍ବିଯିବ, କରାଯାଉଛି। ସେତେବେଳେ ତ ଗୋଟେ କାହିଁକି ଆମେ ଏଇ ଖବର କେତେବେଳେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର କଲମ ମୁନରୁ ବା ଆପଣଙ୍କର ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକରୁ କେତେବେଳେ ଗୋଟେ ତ ଏଇ ରିସେଣ୍ଟଲି ଗଲା ହାଥରସ କେସ୍ ବି ଆମେ ତ ଦେଖିନୁ, କୌଣସି ଗୋଟେ କଥାରେ ତ କହନ୍ତିନି। ଏମିତି କ'ଣଟା ହେଇଗଲା ହଠାତ୍ କିନି, କ'ଣ ହେଲା, କାହିଁକି ହେଲା, ୟା ପଛରେ ତର୍ଜମାର ଆବଶ୍ୟକତା ଅଛି, ମୁଁ ସେଠିକି ଯିବାକୁ ଚାହୁଁନି। କିନ୍ତୁ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବାର ଅର୍ଥଟା କ'ଣ, ସେ ବୁଝିକି କରିଛନ୍ତି ତ? କଦର୍ଥ କିଏ କରିଛି, କ'ଣ ପାଇଁ କରିଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦୟାକରି ଟ୍ୱିଟ୍ଟାକୁ ପଢ଼ନ୍ତୁ।
ଟ୍ୱିଟରକୁ ଆଗେ ପଢୁଛି, ମୁଁ ପୁଣି ଥରେ ପଢିଦେବି।
ହଁ, ପଢ଼ନ୍ତୁ ପଢ଼ନ୍ତୁ।
ଆଚ୍ଛା, ଏଇଟା ହେଉଛି freedom of speech, #FreedomOfSpeech, shameful how Maharashtra and Odisha police simply pick up and assault journalists and do custodial interrogation without following the basic process of law like in Pakistan.
ଇଂରାଜୀଟାକୁ ପଢ଼ନ୍ତୁ। ହୁଁ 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 ହୁଁ।
This is real fascism. ତାପରେ ତାଙ୍କର ରମେଶ ରଥଙ୍କୁ ନେଇକି ତାଙ୍କର ଆଡ୍ କରିଦେଇଛି।
ନାଇଁ, ପଢ଼ନ୍ତୁ ପଢ଼ନ୍ତୁ ପଢ଼ନ୍ତୁ।
ହଁ, ନେଇଛି, Please speak up for Ramesh Rath of OTV. ତାପରେ ଆଉ ଦୁଇ ଜଣଙ୍କୁ ଟ୍ୟାଗ କରାଯାଇଛି। ଆପଣ ବୁଝାନ୍ତୁ ଏବଂ କ'ଣ ସେ କହିବାକୁ ଚାହୁଁଛନ୍ତି ଯୋଉଟା କେହି ବୁଝିପାରିଲେନି।
ସେଥିରେ ଲେଖା ହେଇଛି ସେ, ମୁଁ ଦେଖେଇ ଦେଉଛି ତାହେଲେ, ଆପଣ ବୋଧେ ଠିକ୍ ଭାବେ ପଢ଼ିଲେ ନାହିଁ।
ନା, ମୁଁ ପୁଣି ଠିକରେ ପଢ଼ିଲି।
ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ।
ମତେ ଇଂରାଜୀ ପଢ଼ି ଆସୁନି। ଯଦି ଆପଣ କହୁଛନ୍ତି ତାହେଲେ ମୁଁ କିଛି କହିପାରିବିନି।
ସେଥିରେ ପା ଲେଖା ହେଇଛି, ଲାଷ୍ଟ ଲାଇନ୍ରେ ଅଛି, ସେଥିରେ ଲାଷ୍ଟ ଲାଇନ୍ରେ ଲେଖା ହେଇଛି ସେ ପାକିସ୍ତାନ ପୋଲିସ ଭଳି ବିହେଭ୍ କରୁଛି ଓଡ଼ିଶା ପୋଲିସ।
ହଁ, କୋଉଠି ଲେଖା ହେଇନି ଆଜ୍ଞା, ମୁଁ ମୋର ଟ୍ୱିଟରରେ
ସେଟା
ତାହେଲେ ମୁଁ ଟ୍ୱିଟ୍ ବାହାର
ହାଇଲାଇଟ୍ କରାଇଛି।
ସେକେଣ୍ଡ ଟ୍ୱିଟ୍,
କରିଦେଉଛି,
ସେଟା
ସେଟା ସେକେଣ୍ଡ
ମୁଁ ଟ୍ୱିଟ୍
ସେକେଣ୍ଡ ଟ୍ୱିଟ୍,
ଟ୍ୱିଟ୍।
କରିଦେଉଛି।
ମୁଁ ପ୍ରଥମ ଟ୍ୱିଟ୍ କଥା କହୁଛି ଆଜ୍ଞା।
ହଁ,
ସିଏ ଆଜ୍ଞା,
ଆଗ କୁହନ୍ତୁ ଯେ ୱେଦର
ତାକୁ ଏଡିଟ
ନା, ଗୋଟେ ମିନିଟ୍, ଏଟା
ଚନ୍ଦ୍ରାଣୀ ମୁର୍ମୁ
କରି
ହଉଛି ପଣ୍ଡା, ଶୁଣନ୍ତୁ
ଇନସିଡେଣ୍ଟକୁ ଭାରତୀୟ ଜନତା ପାର୍ଟି ସପୋର୍ଟ
ଶୁଣନ୍ତୁ
ବୈଜୟନ୍ତ,
କରୁଛି
କରୁଛି କି?
ଗୋଟେ ମିନିଟ୍, ଗୋଟେ
କି ନାହିଁ,
ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ୍।
ମୁଁ ଯୋଉଟା ପଢିଲି ଶୁଣନ୍ତୁ, ମୁଁ ଟିକେ କହିଦିଏ।
ଆପଣ ଟ୍ୱିଟ୍ ଭିତରକୁ କଣ ପାଇଁ ଯାଉଛନ୍ତି ମୁଁ ବୁଝିପାରୁନାହିଁ।
ଏଟା ହଉଛି ପିନ୍ ଟ୍ୱିଟ୍, ପିନ୍ ଟ୍ୱିଟ୍।
ଟ୍ୱିଟ୍ ଭିତରକୁ ଯିବା,
ନା।
ଆପଣ ଚନ୍ଦ୍ରାଣୀ ମୁର୍ମୁ ସାଙ୍ଗରେ ଯେମିତି ଓଟିଭି କରିଛି, ଆପଣ ବୟୋଜ୍ୟେଷ୍ଠ, ଆପଣ ସିନିୟର ଲୋକ, ଆପଣ ତାକୁ ସମର୍ଥନ କରୁଛନ୍ତି କି?
ଟ୍ୱିଟ୍ ତ ମୂଳ।
କରୁଛନ୍ତି କି ନାହିଁ?
ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି କି?
ଶୁଣନ୍ତୁ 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 ଶୁଣନ୍ତୁ, ଚନ୍ଦ୍ରାଣୀ ମୁର୍ମୁଙ୍କ ପ୍ରତି ଯାହା ହେଇଛି ମୁଁ ତାକୁ ସମର୍ଥନ କରୁନାହିଁ, କିନ୍ତୁ ଶୁଣନ୍ତୁ, କିନ୍ତୁ
ଯଦି କରୁନାହାନ୍ତି ତାହେଲେ ଏ ଟ୍ୱିଟ୍ ଉପରେ ଚର୍ଚ୍ଚା କାହିଁ?
କ'ଣ ପାଇଁ ଚର୍ଚ୍ଚା? ନାଇଁ, ପ୍ରକୃତରେ ଏଇଟା ହଉଛି ପିନ୍ ଟ୍ୱିଟ୍,
ଆଶ୍ଚର୍ଯ୍ୟର କଥା ଶୁଣନ୍ତୁ,
ହଁ,
ଅର୍ଥ ଏଇଟା ହିଁ ତାଙ୍କର, ଏଇଟା ପିନ୍ ଟ୍ୱିଟ୍ ଆଜ୍ଞା, ମୁଁ ଯୋଉଟା ପଢିଲି।
ୟେସ୍, ରାଇଟ୍।
ଆପଣମାନେ ଶୁଣନ୍ତୁ, ଇଏ କଥା ଗୁଡ଼ିକ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। ଟ୍ୱିଟ୍କୁ ନେଇ ଏତେ ଶୁଣନ୍ତୁ, ମୁଁ କହୁଛି ପରା, ମୋତେ କହିବାକୁ ଦେଉନାହାନ୍ତି।
ନାଇଁ, ଆପଣ କହୁନାହାନ୍ତି। ହଁ, କୁହନ୍ତୁ କୁହନ୍ତୁ।
ଟ୍ୱିଟ୍କୁ ନେଇ ତ ଏତେ କଥା, ଟ୍ୱିଟ୍ରେ ସେ ଲେଖୁଛନ୍ତି ପିକଅପ୍, ପିକଅପ୍ ମାନେ ଉଠେଇ ଆଣିବା। ଜଣକୁ ତାର ୱାରେଣ୍ଟ ନ ବାହାର କରି ତାକୁ ଉଠେଇ ଆଣି ହେବ କି, ଏବଂ ତାକୁ ନେଇକରି ଆସଲ୍ଟ କରି ହେବ କି, ତାପରେ ହେଲା କଷ୍ଟଡି ଇଣ୍ଟରୋଗେସନ୍ କରିହେବ କି?
ଆଚ୍ଛା, ଓକେ।
ସେ ଏଇ ପ୍ରଶ୍ନ ତିନିଟା ଉଠେଇଛନ୍ତି। ଏଗୁଡ଼ିକ ପାଇଁ ପ୍ରପରଲି ଯେଉଁ ଭଳିଆ ଭାବେ ବେସିକ୍ ଲକୁ ମେଣ୍ଟେନ୍ କରିବା କଥା କରାଯାଇ ନାହିଁ।
ଆଉ ସବୁଆଡେ
ସେଥିପାଇଁ
ଆପଣ
କରାଯାଉଛି, କେବଳ ଓଡ଼ିଶାରେ
ଶୁଣ,
କନଭିନ୍ସ କି
କରାଯାଏନି।
ପ୍ଲିଜ୍ ପ୍ଲିଜ୍, ଟିକେ ମୋତେ ଟିକେ କହିବାକୁ ଦିଅ।
ନାଇଁ? ପୂର୍ଣ୍ଣ ଭାଇ, ମତେ କୁହନ୍ତୁ। ନାଇଁ, ଏଇଟା ଗୋଟେ ବିଜେପି ଯୋଉଟା କହୁଛି ବେଟି ପଢାଓ ବେଟି ବଢାଓ, ଆପଣ ଏଇଟା ସମର୍ଥନ କରୁଛନ୍ତି କି?
କୋଉଟା?
ଯୋଉ ଜଣେ ଲୋକ ଯିଏ ଗୋଟେ ଫଟୋଗ୍ରାଫ ମର୍ଫ କରିକିରି ପେଡଲିଂ କରୁଛି, ତାକୁ ଯେତେବେଳେ ଆପଣ ଜାଣିଛନ୍ତି ଯେ ସେ କ୍ରାଇମ ସାଙ୍ଗରେ ଲିଙ୍କ, ଆଇନ କହୁଛି ତାକୁ ଆପଣ ତର୍ଜମା କରିପାରିବେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ହେଉଛି,
ଆଉ କୋଉଠି ସିଏ ଆରେଷ୍ଟ
ଏ କ୍ରାଇମର କଲପ୍ରିଟ କିଏ?
ଶୁଣନ୍ତୁ ଶୁଣନ୍ତୁ, ଇଏ
ହେଇନାହାନ୍ତି?
ଏ କ୍ରାଇମର କଲପ୍ରିଟଟା
ହେଉଛି,
ଆଉ କୋଉଠି?
କିଏ?
ଟିକେ
ଶୁଣନ୍ତୁ, ଆହୁରି ଟ୍ୱିଟ୍ ମୁଁ ବି ଏଇନେ ଦେଖେଇବି। ସୀମାଞ୍ଚଳ ବେହେରା ଯିଏ ପ୍ରଥମ, ଯିଏ ଓଟିଭିର ଯିଏ ଏମ୍ପ୍ଲୟି, ଯିଏ ଲେଖିଛନ୍ତି ଏବଂ ଭୁବନେଶ୍ୱରରେ ଥିବା ଓଟିଭିର କିଛି ବ୍ୟକ୍ତିଙ୍କର ନାଁ ମଧ୍ୟ ନେଇଛନ୍ତି। ଏବେ ନୁହେଁ, ଆଗକୁ ପଢିବା।
ନା, ନିଶ୍ଚିତ ନାଇଁ।
କିନ୍ତୁ ବଡ କଥା ହଉଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯଦି କହିବ ଯେ ଟ୍ୱିଟରେ କଣ ଲେଖିଛନ୍ତି, ଆପଣ ମହିଳାଙ୍କୁ ନ୍ୟାୟ ଦେଲେ କେମିତି?
ଶୁଣନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେଉଛି। ବୋଧ ହୁଏ ଇଏ ମନୋଜ ବାବୁ କଂଗ୍ରେସର ନୁହନ୍ତି, କାରଣ କଂଗ୍ରେସର ଯିଏ ହେଉଛନ୍ତି ପ୍ରଦୀପ ମାଝୀ, ସେ ଆଜି ଯେଉଁ ଟ୍ୱିଟ୍ କରିଛନ୍ତି ସେ ଟ୍ୱିଟ୍ରେ ସ୍ପଷ୍ଟ ଭାବେ ସେ ଟିକେ
ପୁଣି ଆପଣ ସାର୍, ଆପଣ ଜଷ୍ଟିଫାଇ
ଆପଣ ପୁଣି
ପ୍ଲିଜ୍ ପ୍ଲିଜ୍
କରନ୍ତୁନି।
ସ୍ପଷ୍ଟ ଭାବେ ଅଛି।
ପ୍ଲିଜ୍,
Sir, please don't
ରୁହନ୍ତୁ,
ସେ ସ୍ପଷ୍ଟ ଭାବେ
justify.
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଲେଖିଛନ୍ତି
Sir, please don't justify.
କୋଉଟା ଆପଣଙ୍କୁ ସୁହାଇଲା?
Chandrani
ଆପଣ ଜଣେ professor,
ଆପଣଙ୍କୁ କୋଉଟା
ମୁର୍ମୁକୁ ବ୍ୟବହାର କରାଯାଉଛି,
sir, please don't justify.
ସୁହାଇଲା?
ନାଇଁ,
ଚନ୍ଦ୍ରାଣୀ ମୁର୍ମୁକୁ ବ୍ୟବହାର କରାଯାଉଛି
Sir, ଜମା ପ୍ଲିଜ don't
ଆମେ
ଏବଂ
ନାଇଁ, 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 ନାଇଁ,
justify.
କେବଳ ବ୍ୟବହାର କରାଯାଉନି।
ଶୁଣନ୍ତୁ ଶୁଣନ୍ତୁ, ଏଇଟା
ଆପଣ
ଆପଣ
ଏଇଠି ଯୋଉଠି ବୈଜୟନ୍ତ ପଣ୍ଡା ନିଜେ ବ୍ୟବହାର ହଉଛନ୍ତି, ଗୋଟେ ମର୍ଫ ପେଡଲର୍ସ ପାଇଁ ଜଣେ ବୈଜୟନ୍ତ
ଓକେ, ମୁଁ ଗୋଟେ
ଭାରତୀୟ ଜନତା
ପଣ୍ଡା
ଛୋଟ ଛୋଟ
ପାର୍ଟିର
ନିଜେ ବ୍ୟବହାର ହଉଛନ୍ତି,
ଗୋଟେ ମିନିଟ୍,
ଶୁଣନ୍ତୁ
ଆପଣ କହିବେ ଏ କଥା?
ଗୋଟେ, ନା, ଇଏ ପୂର୍ଣ୍ଣ ବାବୁ, ମତେ ଗୋଟେ ବ୍ରେକ୍ ନବାର ଅଛି।
ଲେନିନ ବାବୁ, ଲେନିନ ବାବୁ ଶୁଣନ୍ତୁ ଟିକେ, ଟିକେ ପ୍ଲିଜ୍ ଶୁଣନ୍ତୁ, ନାଇଁ ଟିକେ ବ୍ରେକ୍ ଶୁଣନ୍ତୁ। ଦେଢ଼ ବର୍ଷର ଘଟଣା ଇଏ, ବର୍ତ୍ତମାନ ଘଟଣା ଆସିଲା।
ଏଇଟା
ଆପଣ ଗୋଟିଏ
ଶୁଣନ୍ତୁ,
ଆପଣ କୁହନ୍ତୁ,
ଘଟଣାରେ ଜଜମେଣ୍ଟ ଆସିଲା,
ଇଏ ଘଟଣା ଆସିଲା,
ଏଇଟା
ଗୋଟେ ଘଟଣାରେ ଜଜମେଣ୍ଟ ଆସିଲା 36 ବର୍ଷ ପରେ, ଆପଣ ତାକୁ ନେଇ ଚିତ୍କାର କଲେ।
ଇଏ ଘଟଣା, ସେଟା ମୁଁ କହୁନି, ସେଟା ମୁଁ କହୁନି, ସେଇଟା
କିନ୍ତୁ ଏଇଟା କି କଥା? ଦେଢ ବର୍ଷ ପରେ ଧରା ପଡିଲା ଯେ ରମେଶ ରଥ ନାମ୍ନୀ ଯୋଉ ବ୍ୟକ୍ତି, ସିଏ ଏଥିରେ ଡାଇରେକ୍ଟଲି ଲିଙ୍କ, ତାଙ୍କ କମ୍ପ୍ୟୁଟର।
ଦେଢ଼ ବର୍ଷ ପରେ ଧରା।
ରାଜନୈତିକ ରଙ୍ଗ ନିଶ୍ଚିତ ଭାବରେ ରାଜନୈତିକ ବିରୋଧାଭାସ ରହିବ, କିନ୍ତୁ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସିଧାସଳଖ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଆଇନ ଉପରକୁ କ'ଣ କିଏ ବି ଅଛନ୍ତି, କୋଉଠି ବି ଥାଆନ୍ତୁ, ଏବଂ ଏ ସବୁ ପ୍ରକରଣ ଭିତରେ ପାକିସ୍ତାନ ଆଉ ଓଡ଼ିଶାକୁ ଯୋଡ଼ିବା କେତେ ଦୂର ସମୀଚୀନ?
ଇତିଶ୍ରୀ, ଦେଖନ୍ତୁ, ଭାରତବର୍ଷର ଯେଉଁ ବି ଷ୍ଟେଟ୍ ହଉ, ସେଟା କଂଗ୍ରେସ ରୁଲ୍ ଷ୍ଟେଟ୍ ହଉ, ସେଟା ବିଜେପି ରୁଲ୍ ଷ୍ଟେଟ୍ ହଉ କି ରିଜନାଲ ପାର୍ଟି ଯେଉଁଠି ରୁଲ୍ କରୁଛନ୍ତି ସେ ସବୁ ଷ୍ଟେଟ୍ ହଉ, ଭାରତବର୍ଷର କୌଣସି ଷ୍ଟେଟ୍କୁ ପାକିସ୍ତାନ ସହିତ ତୁଳନା କରାଯାଇପାରିବ ନାହିଁ। ଆରେ ବାବୁ, Pakistan is a proven terror state. ତେଣୁ ତାକୁ ଆପଣ କେମିତି କମ୍ପେୟାର କରିପାରିବେ ଏନି ଅଦର ଷ୍ଟେଟ୍ ସାଙ୍ଗରେ? ଯେଉଁ ଲିଡର ମାନେ ଏଇଟା କହୁଛନ୍ତି, ସେମାନେ କେତେ knowledgeable, how knowledgeable they are, ତାଙ୍କର ଆଇକ୍ୟୁ କେତେ, ତାଙ୍କର ଡେପ୍ଥ କେତେ, ସେ ସବୁ ଏକ୍ସପୋଜ ହେଉଛି।
They are making a mockery of themselves. ଲୋକ ହସା ନିଜକୁ କରୁଛନ୍ତି। ଆପଣମାନେ ଲିଡର, କିନ୍ତୁ ଆପଣମାନେ ନିଜକୁ କମ୍ପେୟାର କରୁଛନ୍ତି to the likes of Kangana Ranaut. ଆପଣମାନେ ପାର୍ଲାମେଣ୍ଟ ଏକ୍ସ ପାର୍ଲାମେଣ୍ଟାରିଆନ ହୁଅନ୍ତୁ, ପାର୍ଲାମେଣ୍ଟାରିଆନ ଅଛନ୍ତି, ଆପଣ ଲିଡର୍ସ, ଆପଣ ଲିଡ୍ କରିବା କଥା ଦେଶକୁ। ଏଇଭଳିଆ ଆପଣ ଲିଡ୍ କରିବେ ରାଜ୍ୟକୁ? ଏଇଭଳିଆ ଲିଡ୍ କରିବେ? ଆପଣଙ୍କର ନଲେଜ ସବୁ ଏତେ କମ୍। ଆରେ ବାବୁ, Pakistan is a proven terror state recognized by the rest of the world. କୋଉ ଷ୍ଟେଟ୍କୁ, ଇଣ୍ଡିଆର କୋଉ ଷ୍ଟେଟ୍କୁ କୋଉଠି କେବେ କରାହେଇଛି ଯେ ସେ ଗୋଟେ ଟେରର ଷ୍ଟେଟ୍ ବୋଲି?
କରାଯାଇପାରିବ, କୁହାଯାଇପାରିବ ଆଜ୍ଞା।
ତ ଏସବୁ ନନସେନ୍ସ। ମୁଁ ଇତିଶ୍ରୀ, ସବୁବେଳେ ମୁଁ କହି ଆସିଛି, ଭାରତବର୍ଷର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ଯେ ଯେଉଁମାନଙ୍କର ଲିଡର ହେବାର କ୍ୟାପାବିଲିଟି ନାହିଁ, they are not capable or ଇଏ ବି ନାହିଁ ସେମାନେ ଲିଡର ହେବାର, ସେମାନେ ସବୁ ଲିଡର ବନିଯାଇଛନ୍ତି ଫର୍ ଭେରିୟସ୍ ରିଜନ୍ସ। ତେଲ ମାରିକି ହଉ ଲିଡର ମାନଙ୍କୁ କି ପଇସା ଦେଇକି ହଉ କି ଯେଉଁଥିପାଇଁ ବି ହଉ, ସେମାନେ ସବୁ ଲିଡର ବନିଯାଇଛନ୍ତି।
ଆଜ୍ଞା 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 ଆଜ୍ଞା
They are incapable of becoming leader.
ନାଇଁ, ଗୋଟେ ଯେତେବେଳେ ପବ୍ଲିକ ଫିଗର ଆପଣଙ୍କୁ ଲୋକ ଅନେଇକି ରହୁଛନ୍ତି, ଆପଣ ସେତିକି ଦାୟିତ୍ୱବାନ ହବା କଥା ଆଚରଣ ଉଚ୍ଚାରଣ ଉଭୟରେ।
ତ ତେଣୁ ଆପଣଙ୍କର ସେ ଯାହା ହେବା କଥା ହେଉଛି।
ଶ୍ରୀଯୁକ୍ତ ବେଉରିଆ।
ନାଇଁ, ମୁଁ ସେଇଥିପାଇଁ ତ କହିଲି ନା, ଏଠି ଲିଡର ମାନେ ସବୁ ଭାରତବର୍ଷର ଦୁର୍ଭାଗ୍ୟ ହେଉଛି ଯେ ଏଠି ଲିଡର ବନିଯାଇଛନ୍ତି ଯେଉଁମାନେ କି ଲିଡର ହେବାର କ୍ୟାପାବିଲିଟି ନାହିଁ।
ନାଇଁ, ମୁଁ ଆଉ ଗୋଟିଏ ପ୍ରଶ୍ନ ଖାଲି ପଚାରିବି ଶ୍ରୀଯୁକ୍ତ ବେଉରିଆ, ଗୋଟେ ପ୍ରଶ୍ନ, ଯୋଉ କଥା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ପଚାରିଲେ, ଯୋଉ ଭଳିଆ ଭାବରେ ତାଙ୍କର ଯୋଉଟାକୁ ନେଇକି ସେ ଲେଖିଛନ୍ତି, ଯୋଉଭଳିଆ ଆସଲ୍ଟ କରାଯାଇଛି, କଷ୍ଟୋଡିଆଲ ଇଣ୍ଟରୋଗେସନ କରାଯାଇଛି, ମତେ ଗୋଟିଏ ପ୍ରଶ୍ନ ମୁଁ ଖାଲି କହିବି, ଆପଣ ସାମ୍ବାଦିକ, ମୁଁ ବି ସାମ୍ବାଦିକ, ଆମେ ଯଦି କାଲି କିଛି ଦୋଷ କରିବା ଆମେ କ'ଣ ଆଇନରୁ ଉର୍ଦ୍ଧ୍ୱରେ ହେଇପାରିବା କି?
No, Itishree, nobody is above the law. Unfortunately, ଓଡ଼ିଶା ଭଳିଆ ଷ୍ଟେଟ୍ରେ କିଛି ମିଡ଼ିଆ ହାଉସେସ୍ ଆଉ କିଛି ଜର୍ଣ୍ଣାଲିଷ୍ଟ ଭାବୁଛନ୍ତି ସେମାନେ ହେଉଛନ୍ତି ଏବଭ୍ ଦି ଲ, ସେମାନେ ଗଡ୍, ତାଙ୍କୁ କେହି କିଛି କହିପାରିବେନି, ସେମାନେ ଯାହା ଇଚ୍ଛା କହିପାରିବେ, ଲେଖିପାରିବେ। ପ୍ରେସ୍ ଲେଖିଦେଇକି ହେଇଗଲେ, ସେମାନେ ପ୍ରେସ୍ ହେଇଗଲେ। ମୁଁ ସବୁ ଏଠି ମୋର ପ୍ରେସ୍ ଲୋକମାନଙ୍କୁ କହିବି, ଯେଉଁମାନେ ସବୁ ପ୍ରଥମ କାମ କରନ୍ତୁ, ସେମାନେ ଯଦି ପ୍ରକୃତରେ ଭଲ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ନିଜ ନିଜ ଗାଡ଼ିରେ କି ସ୍କୁଟରରେ ଯେଉଁ ପ୍ରେସ୍ ଲେଖିଛନ୍ତି ତାକୁ ବାହାର କରନ୍ତୁ।
ଆଜ୍ଞା, ଠିକ, ବଢିଆ, ମୁଁ ଆସୁଛି ଆଜ୍ଞା। ଆପଣ ଯୋଉ କଥା କହିଲେ ନିଶ୍ଚିତ ଭାବରେ ଇଏ, ହଁ
ତେଣୁ ମୋର ଅନୁରୋଧ ଯେ ମିଡ଼ିଆ ହାଉସ୍ ମାନେ
ଆଜ୍ଞା, ମୁଁ ଆସୁଛି ଶ୍ରୀଯୁକ୍ତ ବେଉରିଆ, ମୁଁ ଗୋଟେ ନେବି, ଆପଣଙ୍କର ହିଁ ନେବି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ଶୁଣିଲେ କ'ଣ କହିଲେ, ଜଣେ ନେତା କ'ଣ କହିବା ଉଚିତ ଏବଂ ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ତାର ଉତ୍ତର ଦେଲେ।
ଶୁଣନ୍ତୁ, ଇଏ ଯେଉଁ ବର୍ତ୍ତମାନ ଚାଲିଛି ତା ବିଷୟରେ ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ସ୍ପଷ୍ଟୀକରଣରେ ସମ୍ପୂର୍ଣ୍ଣ ଭାବେ ସେ ଉଲ୍ଲେଖ କରିଛନ୍ତି, ମୁଁ ଓଡ଼ିଶା ପୋଲିସକୁ ପାକିସ୍ତାନ ପୋଲିସ ସହିତ ତୁଳନା କରିଛି, ଓଡ଼ିଶାକୁ କେବେ ହେଲେ ପାକିସ୍ତାନ ସହିତ ତୁଳନା କରିନାହିଁ।
ହୁଁ ହୁଁ ହୁଁ
ଏଇଟା କହିସାରିବା ପରେ ଆଉ ପ୍ରଶ୍ନ ଉଠୁନାହିଁ ଯେ ତାଙ୍କୁ କହିବା ପାଇଁ ଯେ ଏଇଟା ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନା କରିଦେଲେ ପାକିସ୍ତାନ।
ଆଚ୍ଛା, ୟା ପରେ ପ୍ରଶ୍ନ ଉଠୁନି।
ଏବଂ ଶୁଣନ୍ତୁ ଟିକେ ପ୍ଲିଜ୍, ଏବଂ ଜଗନ୍ନାଥଙ୍କୁ ନେଇ ଆସିବା ଆଉ ବିଭିନ୍ନ କଥା ଉଠେଇବା।
ହଁ, ହୁଁ
ଆରେ ବର୍ତ୍ତମାନ ଯେଉଁ କେସ୍ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଗଲାଣି, ଆଜି କ'ଣ ହେଇଛି? ଆଜି ଆମେ ଯାହା ଜାଣିଲୁ ଯେ ବର୍ତ୍ତମାନ ଚନ୍ଦ୍ରାଣୀ ମୁର୍ମୁ ସ୍ପିକରକୁ ଲେଖି ସାରିଲେଣି।
ହୁଁ
ସ୍ପିକରକୁ ଲେଖି ସାରିଲା ପରେ ବର୍ତ୍ତମାନ ଯେଉଁ ଚାଲିଲା, ସ୍ପିକରକୁ ଲେଖି ସାରିବା ପରେ ଯେଉଁ କଥାଟା ବର୍ତ୍ତମାନ ଚାଲିଲା, ବର୍ତ୍ତମାନ ସ୍ପିକରଙ୍କ କାନକୁ ଗଲା।
ହୁଁ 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 ସ୍ୱାଧିକାର ଭଙ୍ଗ ପାଇଁ, ହଁ, ହୁଁ ହୁଁ
ସ୍ପିକର ଗଲା ପରେ ସ୍ପିକର ବର୍ତ୍ତମାନ ତାକୁ ତାର ଇନଭେଷ୍ଟିଗେସନ ଆରମ୍ଭ କରିବେ।
ହୁଁ
ସେସବୁ ଇନଭେଷ୍ଟିଗେସନ ଆରମ୍ଭ ହେଲେ ସମସ୍ତେ ବି ପୁଣି ସେଠିକି କୈଫିୟତ ଦେବାକୁ ଯିବେ, ସମସ୍ତେ ମଧ୍ୟ ଧରା ହେବେ। ଏସବୁ କଥା ଜାଣି ଟିକେ କହୁଛି।
କରାଯିବା ଉଚିତ ନଥିଲା। ହଁ,
ୟାର ପ୍ରଦୀପ ମାଝୀ କଂଗ୍ରେସର ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଏଠି ଜଣେ
ହୁଁ ଆପଣ ପୁଣି କଥାବାର୍ତ୍ତା
ଆପଣ କେମିତି ଆପଣ
ଆପଣ ଶୂନ୍ୟ ଟିଭିଟାକୁ
କରି କହୁଛନ୍ତି।
କହୁଛନ୍ତି? How are you
ଦେଖୁଛନ୍ତି,
ଶୁଣୁଛି ମାନେ ମୁଁ ବୁଝିପାରୁନି।
telling this? ସାର୍, ଆପଣ ପ୍ରଦୀପ ମାଝୀ କ'ଣ କହିଲେ?
ଆପଣ ଶୂନ୍ୟ ଟିଭିଟାକୁ ଦେଖୁଛନ୍ତି, ଏଡିଟିଂର
ଆପଣ କ'ଣ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି?
ହଁ,
ଆଉ କଂଗ୍ରେସର ସିଏ ଯଦି କ'ଣ କହିଲେ,
ଆପଣ ଏଡି
ନାଇଁ,
କଂଗ୍ରେସର ପ୍ରତିନିଧିତ୍ୱ ହେଇକି
ଆପଣ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ କୁହନ୍ତୁ।
ସେ
ଆପଣଙ୍କ ଷ୍ଟାଣ୍ଡ କ'ଣ କୁହନ୍ତୁ।
ମୁଁ ଟିକେ ଗୋଟେ ମିନିଟ ଖାଲି, ମୁଁ ଟିକେ ମୋ
ଏଇଟା ମହିଳାମାନଙ୍କୁ ଶୁଣନ୍ତୁ,
ଆପଣ ଏଇ ଯେମିତି
ପିସିଆର ବନ୍ଧୁଙ୍କୁ ଟିକେ
ମୋ ଷ୍ଟାଣ୍ଡ ଏଇଆ, ଶୁଣନ୍ତୁ,
ଆପଣ
ଅନୁରୋଧ
ମୋ ଷ୍ଟାଣ୍ଡ ଏଇଆ,
ହଥରସରେ ଜିଭ କାଟିଲେ,
କରୁଛି, ପ୍ରଦୀପ ମାଝୀଙ୍କ ବାଇଟ୍
ଶୁଣନ୍ତୁ,
ରାତିରେ ପଢିଲେ
ମତେ ଯଦି ମିଳିପାରିବ।
ଶୁଣନ୍ତୁ ଲେନିନ, ମୋ ଷ୍ଟାଣ୍ଡ ହେଉଛି ଏଇଆ,
ଆପଣ।
ହୁଁ
ହଁ,
ବର୍ତ୍ତମାନ ଯେତିକି ତାଙ୍କର ଯୋଉ ଅବସିନ୍ ପିକ୍ଚରକୁ ନେଇକରି ବର୍ତ୍ତମାନ ଯାହା ତୁମି ତୋଫାନ ହେଇଥିଲା, ଯୋଉ ଭାଇରାଲ ହେଇଥିଲା, ବର୍ତ୍ତମାନ ଆପଣମାନେ ଯୋଉଭଳି ଭାବେ ଉଠଉଛନ୍ତି ଏବଂ ଯୋଉଭଳି ଭାବେ
ହୁଁ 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 ହୁଁ
ଓ ଯୋଉଠି ଆପଣ ଉଠେଇବେ ପ୍ରୋଟେଷ୍ଟ କଲେ,
ବର୍ତ୍ତମାନ ସ୍ପିକରଙ୍କ ଗଲା, ବର୍ତ୍ତମାନ ଆରମ୍ଭ ହବ, ଆରମ୍ଭ
ଆଚ୍ଛା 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 ଆଚ୍ଛା
ପ୍ରୋଟେଷ୍ଟ କଲେ ଭୁଲ ହେଲା,
ହବ।
ଆଚ୍ଛା
ଏ
କିନ୍ତୁ ବିଜେପିର ନ୍ୟାସନାଲ ଭାଇସ୍
ଆଚ୍ଛା ଆଚ୍ଛା,
ଷ୍ଟୋରିର ଆରମ୍ଭ ମାତ୍ର, ଏ
ପ୍ରେସିଡେଣ୍ଟ ଯିଏ ନିଜର ବେପାର
ପୂର୍ଣ୍ଣ ଭାଇ, ଆଚ୍ଛା
ଷ୍ଟୋରିର ଆରମ୍ଭ ମାତ୍ର, ଏ ଷ୍ଟୋରିର ଆରମ୍ଭ ମାତ୍ର।
ପାଇଁ ଯୋଉ ଲୋକଟା କହୁଛି, ଆପଣ ସେ ଲୋକକୁ ଆପଣ ଦେବେ, ଆପଣ ଗାଦି ଦେବେ, ଆସନ ଦେବେ।
ଶୁଣ, ଶୁଣ ଲେନିନ, ଏ ଷ୍ଟୋରିର ଆରମ୍ଭ ମାତ୍ର, ଏ ଷ୍ଟୋରିର ଆରମ୍ଭ ମାତ୍ର, ଏ ଷ୍ଟୋରିର ଆରମ୍ଭ ମାତ୍ର।
ନାଇଁ ପୂର୍ଣ୍ଣ ଭାଇ, we didn't expect it from you. No, ପୂର୍ଣ୍ଣ ଭାଇ, we didn't expect such things from you.
ଶୁଣନ୍ତୁ ଲେନିନ, ଏ ଷ୍ଟୋରିର ଆରମ୍ଭ ମାତ୍ର। Chandrani ମୁର୍ମୁଙ୍କର ଷ୍ଟୋରିର ଇଏ ଆରମ୍ଭ
ନାଇଁ, how do you tell that?
ନା ନା ନା, ଆପଣ
ମାତ୍ର।
How do you tell
ବର୍ତ୍ତମାନ ୟା ପରେ
ଚନ୍ଦ୍ରାଣୀ
that?
ଆହୁରି ଆସିବ ଜିନିଷ।
ମୁର୍ମୁଙ୍କ ପାଖକୁ କୋଉଠି
No,
ୟାର ଇଏ ଆରମ୍ଭ
ଲେଖିଛନ୍ତି
ଆପଣ ନିଜେ କୁହନ୍ତୁ,
ମାତ୍ର, ଇଏ ଆରମ୍ଭ ମାତ୍ର।
ବୈଜୟନ୍ତ?
ପୂର୍ଣ୍ଣ ଭାଇ,
ଶୁଣନ୍ତୁ, ମୁଁ
ଆପଣଙ୍କର
ଗୋଟେ ମିନିଟ୍
ବାରମ୍ବାର କହୁଛି, ଆରମ୍ଭ ମାତ୍ର।
ଆନ୍ଦୋଳନର।
ପୂର୍ଣ୍ଣ ପୂର୍ଣ୍ଣ ଭାଇ, ମତେ ଗୋଟିଏ କଥା କୁହନ୍ତୁ, SC ST atrocity କ'ଣ କହୁଛି ଆକ୍ଟ?
ଇଏ ଆରମ୍ଭ ମାତ୍ର।
ମତେ ଗୋଟିଏ କଥା କୁହନ୍ତୁ, SC ST atrocity act ଆଗଠେଇ ଲାଗିଛି ନା ନାହିଁ ସାରୁଆରେ?
Atrocity act, ଆରେ ଆଟ୍ରୋସିଟି ଆକ୍ଟ ଏତିକି ଲଗେଇଛ?
ଲାଗିଛି।
ହଁ,
ବୈଜୟନ୍ତ ପଣ୍ଡାଙ୍କଠେଇ ସାରୁଆରେ ଲାଗିଛି କି ନା ନାହିଁ? ଗିରଫ ହବା ଉଚିତ ନା ନାହିଁ?
ଆରେ ସାରୁଆ ପରା କିଛି ହେଲାନି ପରା।
ମତେ କ'ଣ ହେଲା?
ହେଲାନି,
SC ST
ଆରେ
ଚାଲିଛି,
ଆଟ୍ରୋସିଟି ଲାଗିଛି ନା ନାହିଁ?
ମାପଦଣ୍ଡ।
ଆରେ ଶୁଣ,
ଲାଗିଛି,
SC ST atrocity supreme court କ'ଣ ଡିଫାଇ କରିଛି?
ଆରେ ଶୁଣ, ଆରେ ଶୁଣ,
କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି।
ମତେ କୁହନ୍ତୁ, ସୁପ୍ରିମକୋର୍ଟ କ'ଣ ଡିଫାଇ କରିଛି?
ଯିଏ ହଜାର ହଜାର କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ଜମି ଯିଏ ହଡପ କରିଛି ଅଚ୍ୟୁତ
ଫେର
ଆଚ୍ଛା, ଆମେ
ସାମନ୍ତ, ସେ
ଆପଣ ପଚାରୁଛନ୍ତି ଏଇ
ଗୋଟେ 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 ଗୋଟେ
ଏମପି ହଉଛି, ସେ ଏମପି
ସ୍ପେସିଫିକ
ମିନିଟ, ଆମେ ଗୋଟେ ମିନିଟ, ଆମେ
ହଉଛି। ହଜାର ହଜାର କୋଟି ଟଙ୍କାର,
SC ST
କୁଆଡେ ଗଲେଣି ଆଜ୍ଞା,
ହଜାର ହଜାର କୋଟି
atrocity case କ'ଣ କହୁଛି?
କୁଆଡେ ଗଲେଣି?
ଟଙ୍କାର ଜମି ଯିଏ ସରକାରୀ
ପୂର୍ଣ୍ଣ
SC ST
ଜମି ହଡପ
ବାବୁ,
atrocity case କ'ଣ
କରୁଛି,
ପୂର୍ଣ୍ଣ ବାବୁ,
କହୁଛି?
ସେ ହଉଛି ଏମପି,
ପୂର୍ଣ୍ଣ ବାବୁ, ପୂର୍ଣ୍ଣ ବାବୁ,
ସାରଥୀ କେସ୍ରେ,
ମନୋଜ ଭାଇ,
ସେ ହଉଛି ଏମପି।
ସାରଥୀ
ମନୋଜ ଭାଇ,
ହଜାର ହଜାର କୋଟି
କେସ୍ରେ ଶୁଣନ୍ତୁ,
ମ୍ୟାଡାମ,
ଟଙ୍କାର ଯିଏ କରୁଛି ସେ ଏମପି,
ଆମେ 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 ଆମେ
ସାରଥୀକି କିଏ ପ୍ରମାଣ କରିଥିଲା?
ସେ ହଉଛି ଏମପି। ହଜାର ହଜାର
ସାରଥୀକି କିଏ ପ୍ରମାଣ
ଆମେ
କୋଟି ଟଙ୍କାର ଜମି ଯିଏ
କରିଥିଲା?
ପାକିସ୍ତାନ।
ହଡପ କରୁଛି ସେ ହଉଛି ଏମପି, ସେ ହଉଛି ଏମପି, ସେ ହଉଛି ଏମପି।
ପ୍ରଦୀପ ସେଠୀ, ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀ କହିଲା 5 କୋଟି ଟଙ୍କା ନେଇଛି ଓଟିଭି।
ମୁଁ ପଚାରୁଛି ପରା, ହଜାର ହଜାର କୋଟି ଟଙ୍କାର, ଆରେ ହଜାର, ଆରେ ହଜାର ହଜାର କୋଟି ଟଙ୍କାର, ଆରେ
ପ୍ରଦୀପ ସେଠୀ କହିଲା, ତାକୁ କଣ ପାଇଁ ଆପଣଙ୍କ ସିବିଆଇ ଚୁପ୍ ରହିଛି? ଆପଣଙ୍କ ସିବିଆଇ କଣ ପାଇଁ ତା ପ୍ରତି
ଆଚ୍ଛା, ଗୋଟେ ମିନିଟ,
ହଜାର
ଚୁପ୍ ରହିଛି?
ଗୋଟେ
ହଜାର କୋଟି ଟଙ୍କାର
ଏ ଲୋକ କୋଉଠି
ମିନିଟ, ମତେ ଗୋଟେ ଶୁଣେ,
ଜମି ଯିଏ ହଡପ
ରହିବା କଥା?
ଗୋଟେ ଗୋଟେ ମିନିଟ,
କରୁଛି ସେ ଏମପି ହଉଛି।
ମତେ କୁହନ୍ତୁ, ଏ ଲୋକ କୋଉଠି ରହିବା
ଗୋଟେ ଗୋଟେ
ଏଠି ହଜାର ହଜାର କୋଟି ଟଙ୍କାର ଜମି ଯିଏ ହଡପ କରୁଛି ସେ
କଥା? ପ୍ରଦୀପ ସେଠୀ କହିଲା
ମ୍ୟାଡାମ,
ହଉଛି ଏମପି।
5 କୋଟି ଟଙ୍କା ନେଇଛି ଓଟିଭି।
ଥରେ ଆଲାଉ କରିବେ କି?
ଇଏ ଶୁଣ,
ମତେ କୁହନ୍ତୁ, ଆପଣଙ୍କ ସିବିଆଇ ତା କଣ ପାଇଁ ସାଇଲେଣ୍ଟ ରହିଛି?
ଜ୍ୟୋତି ମ୍ୟାଡାମ, ଟିକେ ଅଟକେଇକିରି ଆଲାଉ କଲେ ଆମେ କହିବା।
ସେ କାହିଁକି ରହିଛି ଆମେ
ମତେ ବୁଝାନ୍ତୁ,
ସାର୍, 2 ମିନିଟ୍ ରହନ୍ତୁ,
ଜାଣିନୁ,
ଆପଣଙ୍କ ସିବିଆଇ କାହିଁ
ଗୋଟେ ମିନିଟ,
ଟିକେ ରହନ୍ତୁ। ମନୋଜ ଭାଇ, ଟିକେ ରହନ୍ତୁ।
ସାଇଲେଣ୍ଟ
ଗୋଟେ ମିନିଟ, ଗୋଟେ ମିନିଟ, ଯିବା ଧୀରେ ଧୀରେ,
ଆପଣଙ୍କ ସିବିଆଇ କାହିଁ
ମନୋଜ ଭାଇ, ଖାଲି ଗୋଟେ
ଧୀରେ
ସାଇଲେଣ୍ଟ ରହିଛି?
ମିନିଟ୍।
ଧୀରେ ଯିବା, ଧୀରେ
ସିବିଆଇ ରାତି
ମନୋଜ ଭାଇ,
ଧୀରେ ଯିବା।
ଅଧରେ ଉଠେଇବା କଥା ନା
ଗୋଟେ ମିନିଟ୍।
ବର୍ତ୍ତମାନ ଯାହା
ଜଣକ ପରେ
ଆରେଷ୍ଟ
ହଉଛି,
ଜଣେ ଆଜ୍ଞା,
ପ୍ରେମ ପତ୍ର ଲେଖିବ
ଶୁଣ, ବର୍ତ୍ତମାନ
ଜଣକ ପରେ ଜଣେ, ଜଣକ
ବୈଜୟନ୍ତ ପଣ୍ଡାକୁ
ଯାହା ହଉଛି,
ପରେ ଜଣେ, ଜଣକ ପରେ ଜଣେ,
ଆଜ୍ଞା।
ବର୍ତ୍ତମାନ ଯାହା ହଉଛି
ଜଣକ ପରେ ଜଣେ।
ଆଉ ଆପଣ ଯୋଉ କହୁଛନ୍ତି ପ୍ରଦୀପ ମାଝୀଙ୍କର ସ୍ପେସିଫିକ ଭର୍ସନ,
ଏଥିରେ ଯାହା ହଉଛି, ଏଥିରେ ଯାହା ହଉଛି, ଶୁଣ,
ଆଚ୍ଛା,
ସେଇ ଟିଭିର ଏଡିଟିଂ ଭର୍ସନ ଆପଣ
ଶୁଣନ୍ତୁ,
ନା ନା ନା,
ଦେଖୁଛନ୍ତି, ସେଇ
ଶୁଣନ୍ତୁ,
ଲେନିନ ବାବୁ, କଣ ଚାରି ଚାରିଥର ସାଂସଦ ଯେତେବେଳେ ଥିଲେ ଆପଣଙ୍କ
ଟିଭିର ଯେତେବେଳେ ଏଡିଟିଂ ଭର୍ସନ ଆପଣ ଦେଖୁଛନ୍ତି, ଆପଣଙ୍କୁ ସେଟା ସୁହାଉଛି।
ବର୍ତ୍ତମାନ ଯାହା
ଦଳରୁ,
ଆପଣ କୁହନ୍ତୁ,
ହଉଛି, ଶୁଣନ୍ତୁ,
ସେତେବେଳେ ନଥିଲା ଓଡ଼ିଶା
ଗୋଟେ ମହିଳାର ଚରିତ୍ର
ଯାହା ହଉଛି,
ପାକିସ୍ତାନ?
ସଂହାର କରିବା ଉଚିତ କି ନାହିଁ?
ଯାହା ହଉଛି,
ଓଡ଼ିଶା ପାକିସ୍ତାନ ନଥିଲା?
ମହିଳାର ଚରିତ୍ର ସଂହାର କରିବା ଉଚିତ କି ନୁହେଁ?
ଯାହା ହଉଛି, ତାକୁ ବର୍ତ୍ତମାନ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଆହୁରି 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 ଆପଣମାନେ ତାକୁ ଅସୁବିଧାରେ
ଉଚିତ କି? ଯୋଉ ଝିଅଟା ରେପ୍ ହେଇଛି, ସେ ଯୋଉ
ଆମେ ଆମେ
ପକେଇବାକୁ ଚେଷ୍ଟା କରୁଛନ୍ତି,
ଝିଅଟା ରେପ୍ ହେଇଛି, ଯୋଉ
ଜଣକ ପରେ ଜଣେ, ଜଣକ ପରେ ଜଣେ,
ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି।
ନାବାଳିକା ରେପ୍ ହେଇଛି, ଯୋଉ ନାବାଳିକା ରେପ୍ ହେଇଛି ଇନଫୋସିଟି ଥାନା ଏରିଆରେ, ସେ ଯଦି ଆମମାନଙ୍କର କାହାର ଝିଅ ହେଇଥାନ୍ତା, ତାକୁ କ'ଣ କରାହେଇଛି?
ଜଣକ ପରେ।
ସେମାନଙ୍କୁ ଆରେଷ୍ଟ ହେବା ଉଚିତ ନା ନାହିଁ?
ଆଚ୍ଛା, ସେ ପଚାର। ଆରେ 22 ଦିନ ରଖିକିରି ଧର୍ଷଣ କରାହଉଛି, 22 ଦିନ ଜଣେ ମହିଳାକୁ,
ସେମାନଙ୍କୁ ଆଜ୍ଞା,
ଆପଣ ଏମିତି, ନା ନା
ଜଣେ ଝିଅକୁ ଧର୍ଷଣ
ଏଟା ବି ଠିକ।
ନା, ଗୋଟେ ମିନିଟ, ଗୋଟେ ମିନିଟ।
କରାହଉଛି,
ଆପଣ ସାର୍ଟିଫାଏ
ପୂର୍ଣ୍ଣ
ଆରେ ଧର୍ଷଣ କରାହଉଛି।
କରିଛନ୍ତି ଏଟା ଠିକ।
ବାବୁ, ପୂର୍ଣ୍ଣ
ଏ ପୋଲିସ ପରା
ଆପଣ
ବାବୁ, ଆପଣ ଏମିତି, ନା ନା ନା
ସବୁଠୁ, ଆରେ
କହୁଛନ୍ତି ବୈଜୟନ୍ତ ପଣ୍ଡା ଯାହା କରିଛନ୍ତି
ନା ନା ନା,
ପୋଲିସ ପରା ଭଲ,
ତାଙ୍କ କମ୍ପାନୀ ଠିକ,
ନାଇଁ ନାଇଁ ନାଇଁ, ଆମେ
ଓଡ଼ିଶାର ପୋଲିସ ପରା ଭଲ,
ତାଙ୍କ ଆଜ୍ଞା
ଆପଣ
ଓଡ଼ିଶାର ପୋଲିସ ପରା ଗୁଡ ସାର୍ଟିଫିକେଟ ଦଉଛନ୍ତି, ଓଡ଼ିଶାର ଗୁଡ
ଆପଣ ସେଇଆ କୁହନ୍ତୁ, ଓଡ଼ିଶା ପୋଲିସ ଅପାରଗ ବର୍ତ୍ତମାନ ସୁଦ୍ଧା ଓଟିଭି
ନାଇଁ ନାଇଁ,
ସାର୍ଟିଫିକେଟ ଦଉଛନ୍ତି,
ଏବଂ
ଯୋଉଟା ଆପଣଙ୍କୁ
ଓଡ଼ିଶାର ଗୁଡ ସାର୍ଟିଫିକେଟ
ଜାତିଗତ କ୍ରିମିନାଲକୁ ଆରେଷ୍ଟ କରିନି।
ସୁହେଇବ, ଯୋଉଟା
ଦଉଛନ୍ତି,
ଆପଣ ସେଇଆ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା
ଆପଣଙ୍କୁ ସୁହେଇବ।
ଓଡ଼ିଶାର ଗୁଡ, ଓଡ଼ିଶା ପୋଲିସ କି ଗୁଡ ସାର୍ଟିଫିକେଟ ଦଉଛନ୍ତି।
ଓଡ଼ିଶା ପୋଲିସ ଅପାରଗ ବର୍ତ୍ତମାନ ସୁଦ୍ଧା ଓଟିଭି ଏବଂ ତାଙ୍କ ମୁଖ୍ୟକୁ ଆରେଷ୍ଟ କରିନି
ଆରେ ମନୋଜ ଭାଇ, ସିଏ ତ ଚାହିଁବେ ଡିଷ୍ଟର୍ବ କରିକିରି
ସେଇ ତ
ଆଜ୍ଞା।
ଜିନିଷଟାକୁ, ଡିବେଟଟାକୁ ଅଲଗା ବାଟକୁ ନେବେ।
ଓଡ଼ିଶା ପୋଲିସ, ଶୁଣନ୍ତୁ, ଓଡ଼ିଶା ପୋଲିସ ଯଦି,
ନା ନା, ଡିବେଟ୍ ଅଲଗା ଆଡକୁ
ନାଇଁ, ଏମିତି
ଓଡ଼ିଶା ପୋଲିସ ଯଦି,
ଯାଉଛି। ଆମେ ପୁଣି ଅନୁରୋଧ କରିବି ମୋ ପ୍ୟାନେଲିଷ୍ଟ ମାନଙ୍କୁ, ଆମେ ଟିକେ ଟପିକ୍ ଭିତରେ ଆକ୍ଚୁଆଲି ରହିବା, ଆମେ ଏଣୁ ତେଣୁ କରିକି ଟାଇମ୍ ନଷ୍ଟ କରିବାନି। ଲେନିନ ବାବୁ, ଆପଣଙ୍କୁ ମୁଁ ପ୍ରଥମେ ଦଉଛି, କାରଣ ଆପଣ ବହୁତ ସମୟ ହେଲାଣି ରହିଲେଣି। ଆଜ୍ଞା
ଶୁଣନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ଯେ ବିଜେପି ପାର୍ଟି ଏତେ ତଳ ସ୍ତରକୁ ଖସିଯିବ ଏଇ ରାଜନୀତି ପାଇଁ। ଯେହେତୁ ତାଙ୍କର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଇନଭଲ୍ଭ ଗୋଟେ ମହିଳାଙ୍କ ଉପରେ ମଫ୍ଟ ପେଡଲରକୁ ପ୍ରୋଟେକ୍ସନ କରିବାକୁ ଯାଇକିରି ବିଜେପି ପ୍ରୋଟେକ୍ସନ ଦେବ। ଆଉ ଦୁଃଖ ହଉଛି, ଯୋଉ କଂଗ୍ରେସର ଯୁବନେତାଙ୍କ ନାଁ ନେଇଛନ୍ତି, ସେ ଥାଇଲାଣ୍ଡରେ ଯାଇକି ଅର୍ଦ୍ଧନଗ୍ନ ଅବସ୍ଥାରେ ନାଚୁଛନ୍ତି ଝିଅଙ୍କ ସାଙ୍ଗରେ। ଆପଣଙ୍କୁ ସେଇ ଦ୍ୱାହି ମିଳୁଛି ଗୋଟେ ଝିଅ ଉପରେ, ପୁଣି ଗୋଟେ ଟ୍ରାଇବାଲ ଝିଅ ଉପରେ, ଯୋଉଠି ଆକ୍ରୋଶମୂଳକ ଗୋଟେ ଟିଭିର ସଂସ୍ଥାର ଏମ୍ପ୍ଲୟି ତାକୁ ମର୍ଫ କରିକିରି ପେଡଲିଂ କରୁଛନ୍ତି, ଆପଣ ତାକୁ ପ୍ରୋଟେକ୍ସନ ଦଉଛନ୍ତି।
ଲେନିନ ବାବୁ, ଆମେ ଶୁଣିବା, ଆମେ ଶୁଣିବା, ଶୁଣିବା। ହଁ,
Shame on you, shame on BJP.
ନାଇଁ, କାହାକୁ ପ୍ରୋଟେକ୍ସନ ଦବା କଥା ନାହିଁ।
ବଡ କଥା ହଉଛି, ବଡ ମ୍ୟାଡାମ ଶୁଣନ୍ତୁ, ବଡ କଥା ହଉଛି ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ଯେ ଖାଲି ଓଡ଼ିଶାକୁ ପାକିସ୍ତାନକୁ କମ୍ପେୟାର କରିବାଟା କଥା ନୁହେଁ। କମ୍ପେୟାର କିଏ କରିଛନ୍ତି ନା ବୈଜୟନ୍ତ ବାବୁ।
ନାଇଁ, କୋଉ ଆଧାରରେ କରାଯାଇଛି?
ବୈଜୟନ୍ତ ବାବୁଙ୍କର ରାଜନୀତି ପ୍ରାୟ ମୃତ ପ୍ରାୟ। ବର୍ତ୍ତମାନ କାହିଁକି କରିଛନ୍ତି? ଜଣେ କ୍ରିମିନାଲ ଯାହାକୁ ସିଏ ନିର୍ଦ୍ଦେଶ ଦେଇକିରି ସବୁ ଜିନିଷ ଭିଆଇଛନ୍ତି, ସେ ଲୋକକୁ ପ୍ରୋଟେକ୍ସନ ଦେବାକୁ ଯାଇକିରି ସାରା ଓଡ଼ିଶାକୁ ଆପଣ ନିନ୍ଦିତ କରିବେ, କାହିଁକିନା ଆପଣଙ୍କର
ନାଇଁ, ଠିକ,
ସେଇଟା
ରାଜନୈତିକ ଫାଇଦା ହବ।
ଶୁଣିଦବା, ଠିକ।
ଏପର୍ଯ୍ୟନ୍ତ ପ୍ରମାଣ ହେଇନି ଲେନିନ, ସେଇଟା ଏପର୍ଯ୍ୟନ୍ତ ପ୍ରମାଣ ହେଇନି।
ଆଉ ଆପଣ ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟି ତାକୁ ପ୍ରୋଟେକ୍ସନ ଦେବ, ପ୍ରମାଣ ଆବଶ୍ୟକ ନାହିଁ।
ପ୍ରମାଣ କର, ଆରେ ପ୍ରଥମେ ପ୍ରମାଣ କର, ପ୍ରମାଣ କର, ପ୍ରଥମେ ପ୍ରମାଣ କର, ପ୍ରଥମେ ପ୍ରମାଣ କର, ପ୍ରଥମେ ପ୍ରମାଣ କର, ପ୍ରଥମେ ପ୍ରମାଣ କର।
ପ୍ରମାଣ ବିଜେପିକୁ ପ୍ରମାଣ ଦେବ। ଯୋଉଠି ରାତି ଅଧରେ ଆପଣ ଜିଭ କାଟିକିରି ଚିଫ ମିନିଷ୍ଟର ବସିକିରି ଟିଭି ବସିକିରି ଦେଖିବେ ଯେ ପୋଡା ହଉଛି, ସେଇ ବିଜେପି ଯିଏ କହୁଛି ଯେ ନାଇଁ ବେଟି ପଢାଓ ବେଟି ବଢାଓ, ଯୋଉଠି
ଏଇ ତ ହଉଛି ଭୁଲ, ଏଇ ହଉଛି ଭୁଲ, ଏଇ ହଉଛି ବିଜେଡିର ଭୁଲ, ଏଇ ହଉଛି ବିଜେଡିର ଭୁଲ। ଏଇ କଥାକୁ ତ କୁହାହଉଛି। ଏଇ ହଉଛି ପୋଲିସର ଭୁଲ, ଏଇ ହଉଛି ବିଜେଡିର ଭୁଲ, ୟାକୁ ଚିନ୍ତା କର।
ନାଇଁ, ସବୁ
ବିଜେପି କହିବ କଣ? ବିଜେପି
ମୋଟେ ଶୁଣନ୍ତୁ,
ପ୍ରସଙ୍ଗକୁ
ଏତେ ଶସ୍ତା ସ୍ତରକୁ ଯିବ ଆମେ କେବେ ଭାବିନଥିଲୁ।
ବିଜେଡି ତାର ଏକଛତ୍ରବାଦୀ ଶାସନ ଚଲେଇଛି, କୌଣସି ଆଇନ କାନୁନ ନାହିଁ।
ପୂର୍ଣ୍ଣ ଭାଇ, ଆପଣଙ୍କର ଝିଅ ଅଛି, ମୋର ଭଉଣୀ ଅଛି, ଆମର ମା ଅଛନ୍ତି, ମତେ କୁହନ୍ତୁ ଆପଣଙ୍କୁ ଏଇଟା ଭଲ ଲାଗୁଛି?
ଏଇ ପରା ମ୍ୟାଡାମକୁ କ'ଣ କଲେ? ଅପରାଜିତା ଷଡ଼ଙ୍ଗୀଙ୍କୁ ଭର୍ତ୍ତି କରିଦେଲେ, ଅପରାଜିତା ଷଡ଼ଙ୍ଗୀଙ୍କୁ ଭର୍ତ୍ତି କରିଦେଲେ, ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସକୁ ବନ୍ଦ କରିଦେଲେ, ବାଟ ପାଇଲେ ନାହିଁ, ବାଟ ପାଇଲେ ନାହିଁ 7 ଦିନ ଭିତରେ ଖୋଲିଦେବା ପାଇଁ,
ଆପଣ ଏଇଠି ଅପରାଜିତା ଷଡ଼ଙ୍ଗୀ କଥା କାହିଁ ଆଣୁଛନ୍ତି? ଦେଖନ୍ତୁ କେମିତି କେତେ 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 ଭୟାତୁର,
82ଟା ଖୋଲିଲା, ଇଏ
ବାଟ ପାଇଲେ
ଆପଣ
କେତେ ଭୟାତୁର।
ନାହିଁ 7 ଦିନ ଭିତରେ ଖୋଲିଦେବା ପାଇଁ।
ନା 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 ନା,
ଆରେ ଜଣେ ଲୋକ ନାଚୁଛନ୍ତି ଆଇନ ଭାଙ୍ଗିକିରି,
ସେଇଭଳି ଶୁଣନ୍ତୁ, ବେଆଇନ
ଲୋକ
ଆପଣଙ୍କୁ
ଭାବେ
ଦେଖୁଛନ୍ତି ଆଜ୍ଞା, ଲୋକ ଲୋକ
ଭଲ ତାକୁ ପ୍ରୋଟେକ୍ସନ ଦେବା
ବେଆଇନ ଭାବେ ଯାହା
ନା, ଗୋଟେ ବଡ
ଦିଅନ୍ତୁ।
ହେଇଛି, ବେଆଇନ କାମ।
ଆଉ ଆପଣ
ପ୍ରଶ୍ନ, ଗୋଟେ ବଡ ପ୍ରଶ୍ନ,
ବିଜେଡି ଗୋଟିକ ପରେ
ତାକୁ ପ୍ରୋଟେକ୍ସନ
ଗୋଟେ ବଡ ପ୍ରଶ୍ନ।
ଗୋଟିଏ ବେଆଇନ କାମ କରିଚାଲିଛି।
ଦେବେ, କିଏ ନାଚିବ ଉନ୍ମାଦନାର ସହ ଆପଣ ପ୍ରୋଟେକ୍ସନ ଦେବେ।
ବିଜେଡି ଗୋଟାକ ପରେ ଗୋଟାଏ ବେଆଇନ କାମ କରିଚାଲିଛି।
ଆଉ ଦେଖନ୍ତୁ ଏ ଗଭର୍ଣ୍ଣମେଣ୍ଟର କାମ,
ବିଜେଡି ଗୋଟାକ ପରେ ଗୋଟାଏ ବେଆଇନ କାମ କରିଚାଲିଛି।
ନା, ଇଏ
81ଟା
ଓଡ଼ିଶାବାସୀ ତାର
ରାଜନୈତିକ
ଦୋକାନ।
ଜବାବ ଏଇଥରକ ଦେବେ।
ଗୋଟେ ମିନିଟ।
ଆପଣ କଥା ମଝିରେ ଆପଣ
ଓଡ଼ିଶାବାସୀ ତାର ଜବାବ
ଶୀତଳ ତରଙ୍ଗ ବେଉରିଆ,
ପ୍ରୋଟେକ୍ସନ ଦେବେ।
ଏଇଥରକ ଦେବେ।
ଛି,
ଟିକେ ଗୋଟେ ମିନିଟ, ଠିକ ଅଛି, ଓକେ ଓକେ ଓକେ।
ଏଇଟା ବେଆଇନ କାମ କରିଛି।
ଶୀତଳ ତରଙ୍ଗ ବେଉରିଆ, ଆପଣ ଦେଖୁଛନ୍ତି ଇଏ ରାଜନୀତି ନେତା ସବୁ ଅଛନ୍ତି, ରାଜନୀତି କରିବେ, କିନ୍ତୁ ନା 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 ନା, ମୁଁ ଟିକେ
ନେତା ନୁହେଁ, ଯୋଉଠି ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଯିବ, ଦୋହରା ମାପଦଣ୍ଡ କରିବ, ଗୋଟେ ପଟେ ଆପଣ କହିବେ ମହିଳାଙ୍କର
ନାଇଁ ନାଇଁ, ମୁଁ ଟିକେ
ବିଜେଡି ପରା ଏମାନଙ୍କୁ ଲବି
ସମ୍ମାନ,
ଶୀତଳ ତରଙ୍ଗ ବେଉରିଆଙ୍କ ପାଖକୁ ଯିବାକୁ ଚାହୁଁଛି, ପ୍ଲିଜ କୋଅପରେଟ୍।
କରିଥିଲେ।
ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କ ମତାମତ ନାହିଁ, ପ୍ରକୃତରେ ରାଜନୀତି କ'ଣ ସବୁ ପ୍ରସଙ୍ଗରେ କରିହବ କି ଏବଂ ତାକୁ ନେଇକି ଆମେ କୁଆଡୁ ନେଇକି ଖାଲି କୁଆଡେ ପହଞ୍ଚିକି ଗୋଳିଆ ଘାଣ୍ଟା କରିଦେଲେ ହବ କି? ସମ୍ବେଦନଶୀଳ ପ୍ରସଙ୍ଗ, ଓଡ଼ିଶାକୁ ପାକିସ୍ତାନ କୁହାଯାଇ ପାରିବ କି?
ଓଡ଼ିଶାକୁ, କେବଳ ଓଡ଼ିଶାକୁ ନୁହେଁ, ମୁଁ ପୁଣି ଯେଉଁଟା ମୂଳରୁ କହିଥିଲି ଇତିଶ୍ରୀ, ପୁଣି ଆଉ ଥରେ ରିଇଟରେଟ୍ କରୁଛି ଯେ ଭାରତବର୍ଷର କୌଣସି ରାଜ୍ୟକୁ, ସେଟା ରୁଲ୍ କରୁଥାନ୍ତୁ କଂଗ୍ରେସ ବା ବିଜେପି ବା ରିଜନାଲ ପାର୍ଟିସ୍, ଆପଣ କେବେ ବି କମ୍ପେୟାର କରିପାରିବେନି ପାକିସ୍ତାନ ସାଙ୍ଗରେ।
ହୁଁ
ଯିଏ ବି କମ୍ପେୟାର କରୁଛନ୍ତି, ତାଙ୍କର ନଲେଜ ସେ କେତେ କମ୍ ଆଉ ତାଙ୍କର IQ କେତେ କମ୍, ଆଉ ସେଟା ସିଏ ନିଜେ ପ୍ରୁଭ୍ କରୁଛନ୍ତି। ମୋର ଲିଡରମାନଙ୍କୁ ଗୋଟିଏ ଅନୁରୋଧ, please do your homework, ନହେଲେ you will make a laughing stock of yourself. ଆପଣ କୌଣସି ରାଜ୍ୟର ପୋଲିସକୁ ଆପଣ ପାକିସ୍ତାନ ପୋଲିସ କି ପାକିସ୍ତାନ ଆର୍ମି ସାଙ୍ଗରେ କମ୍ପେୟାର କରିପାରିବେନି।
ହୁଁ
ଆପଣ କ'ଣ କଥା କହୁଛନ୍ତି? ଆପଣ ଜାଣିଛନ୍ତି ପାକିସ୍ତାନରେ କ'ଣ ହେଉଛି?
ହୁଁ
ପାକିସ୍ତାନରେ ଆର୍ମି ହେଉଛନ୍ତି ସର୍ବେସର୍ବା, ସେଠି ନେତାମାନେ ସର୍ବେସର୍ବା ନୁହନ୍ତି। ଏଠି ମୋତେ ଗୋଟେ କୁହନ୍ତୁ, କେଉଁ ଷ୍ଟେଟ୍ର ପୋଲିସ ଚିଫ୍ ମିନିଷ୍ଟରଙ୍କୁ ଡିକ୍ଟେଟ୍ କରିପାରିବ?
ଏକ୍ଜାକ୍ଟଲି। ନା ନା ନା,
ଆପଣ କି କଥା କହୁଛନ୍ତି?
ଗୋଟେ ଉତ୍ତର ଶୁଣ, ଗୋଟେ ମିନିଟ୍ ଶୁଣ।
କେବଳ ବିହାରର ବିଜେପିର ଯୋଉ ପୋଲିସ ଅଛନ୍ତି
ଆପଣମାନେ ଲିଡର ହେଇଛନ୍ତି, ଲିଡର ଭଳିଆ ବିହେଭ୍ କରନ୍ତୁ।
ହଁ, ଟିକେ ଉତ୍ତର ଦେ,
ଆପଣ ନିଜକୁ କଙ୍ଗନା
ସିଏ ହିଁ ଦଲାଲି କରିପାରିବେ।
ଟିକେ ଉତ୍ତର, ଓକେ, ଉତ୍ତର ଦେ
ରଣାୱତ ଲେଭେଲକୁ ନେଇଯାଆନ୍ତୁ ନାହିଁ।
କେବଳ ବିହାରର ଯିଏ ପୂର୍ବତନ ଡିଜିପି, ସିଏ ଯେତେବେଳେ କଙ୍ଗନା ରଣାୱତ କେସ୍ ଆସିବ, ଆପଣ ସେଇ
ଆସୁଛି।
ପାକିସ୍ତାନ, ଆରେ ଶୁଣନ୍ତୁ, ମୁଁ କହୁଛି, ଆରେ କହିବାକୁ ମଧ୍ୟ ଶୁଣନ୍ତୁ।
ଜାଗାରେ ଆପଣ ପ୍ରୋଟେକ୍ସନ ଦେବେ।
ପାକିସ୍ତାନ ଫେଡେରାଲ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ
ବିଲକୁଲ
ଏ ଟିକେ
ଲେଖିଛି
ଫେଡେରାଲ ଏଗୁଡ଼ା ଆପଣ
ପ୍ରଦୀପ
49,
ପାକିସ୍ତାନ
ମାଝୀ କଣ କହିଥିଲେ
49 ଜଣ,
ଦେଲେ, ଆଉ ବିଜେପି ରଖିଛି
ଶୁଣିନେବା।
49
ପ୍ରଦୀପ ମାଝୀ
ପାକିସ୍ତାନ
ଜଣ,
କଣ କହୁଥିଲେ?
ସାର୍ଟିଫିକେଟ।
49 ଜଣ
ଓକେ,
ବିଲକୁଲ
ପାକିସ୍ତାନରେ
ପ୍ରଦୀପ ମାଝୀ।
ବିଜେପି ରଖିବ ପାକିସ୍ତାନ ସାର୍ଟିଫିକେଟ, ବିଜେପି ବାଣ୍ଟିବ ଯେ କିଏ ପାକିସ୍ତାନୀ କିଏ ନୁହେଁ।
49 ଜଣ, ପାକିସ୍ତାନରେ 49 ଜଣ, 49 ଜଣ ଜର୍ଣ୍ଣାଲିଷ୍ଟଙ୍କ ବିନା ବିଚାରରେ
ଏବଂ ସର୍ବ ପୃଥିବୀରେ ଟେରର ଫଣ୍ଡିଂକୁ ନେଇକି ସେ ବଦନାମ ହେଇଛି, ସେଭଳିଆ ଗୋଟେ ଦେଶକୁ ଓଡ଼ିଶା ସହିତ କମ୍ପେୟାର କରିବା, ଆମର ଏତେ ପବିତ୍ର ସ୍ଥାନ କମ୍ପେୟାର କରିବା, ଆମେ ତୀବ୍ର ନିନ୍ଦା କରୁଛୁ। ସର୍ବସାଧାରଣରେ 4 କୋଟି 50 ଲକ୍ଷ ଲୋକଙ୍କୁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। ପ୍ରତ୍ୟେକ ନାଗରିକକୁ ଆପଣ ଯଦି ପଚାରିବେ ଯେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ଅତି ନିନ୍ଦନୀୟ ଘଟଣା ଏବଂ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ। ସେମାନେ ସେମାନଙ୍କ ବାଟ ନାହିଁ, ଯେହେତୁ ତାଙ୍କର ଉପସଭାପତି ଏଭଳି କଥା କହିଛନ୍ତି ତ ସେମାନେ ସମସ୍ତେ ଚୁପ୍ ଅଛନ୍ତି, କିନ୍ତୁ ଜନସାଧାରଣ, ଓଡ଼ିଶାର ଜନସାଧାରଣ ୟାକୁ ପସନ୍ଦ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ନାପସନ୍ଦ। ପାକିସ୍ତାନ ଯେଉଁ
ନେଇକିରି ଥାଇଲାଣ୍ଡ ଏଥରକ ଯିବ।
ନାଇଁ ନାଇଁ, ଆପଣ ଶୁଣିଲେ, ଆପଣ ଶୁଣିଲେ କଣ କହିଛନ୍ତି ପ୍ରଦୀପ ମାଝୀ?
ଚନ୍ଦ୍ରାଣୀ ମୁର୍ମୁକୁ ବ୍ୟବହାର କରୁଛନ୍ତି କି ନାହିଁ? ଶୁଣନ୍ତୁ, ଶୁଣନ୍ତୁ, ବ୍ୟବହାର କରୁଛନ୍ତି କି ନାହିଁ?
ପ୍ରଦୀପ ମାଝୀ
ଯେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କର କେତେ ସତ କଥା,
ଚନ୍ଦ୍ରାଣୀ ମୁର୍ମୁକୁ ସେ ବ୍ୟବହାର କରୁଛନ୍ତି କି ନାହିଁ?
ସିଏ କଣ କହିଲେ?
ଚନ୍ଦ୍ରାଣୀ
ଦର୍ଶକ ଦୟାକରି
ଭାରତୀୟ ଜନତା
ମୁର୍ମୁକୁ
ଦେଖନ୍ତୁ ଯେ
ପାର୍ଟି
ବ୍ୟବହାର କରାଯାଉଛି, ସେଟା ସେ କହିଛନ୍ତି।
କେତେ ଗୋଟେ ମହିଳାକୁ ବଦନାମ କରିବା ପାଇଁ ବିଜେପି କୋଉ
ଇଏ କୋଉ ସ୍ତରକୁ ଯାଆନ୍ତି?
ଶୁଣନ୍ତୁ, ଶୁଣନ୍ତୁ ଲେନିନ, ମନେ ରଖ, I shame on you.
ସ୍ତରକୁ ଖସୁଛି। ଛି, ଆପଣ କହୁଛନ୍ତି ବେଟି ବଢାଓ ବେଟି ପଢାଓ, shame on you, shame on you, shame on BJP.
ଶୁଣ, I shame on BJD, I shame on BJD,
ଆପଣ
ଆଉ ଆପଣ ଆଜି ଲଜ୍ଜା ନାହିଁ?
I shame on BJD, I shame on BJD.
ଏଇନେ ଦ୍ୱାହି ଦଉଥିଲେ, ଏଇନେ ଦ୍ୱାହି ଦଉଥିଲେ ପ୍ରଦୀପ ମାଝୀଙ୍କର, ଆପଣଙ୍କୁ ଲଜ୍ଜା ଥିଲେ ଆଉ କହନ୍ତୁନି ସାର୍।
ଶୁଣନ୍ତୁ, I shame on BJD. ବର୍ତ୍ତମାନ ଚନ୍ଦ୍ରାଣୀ ମୁର୍ମୁଙ୍କର ବେଶୀ କ୍ଷତି କିଏ କରୁଛି?
ଏବେ କଣ ହବା ଉଚିତ?
ଚନ୍ଦ୍ରାଣୀ ମୁର୍ମୁଙ୍କର ବେଶୀ କ୍ଷତି କିଏ କରୁଛି?
ନା, ଶେଷ ପର୍ଯ୍ୟାୟରେ ଏବେ କଣ ହବା ଉଚିତ?
ଏବେ ବୈଜୟନ୍ତ ବାବୁ କେବଳ ରିଟ୍ରାକ୍ଟ କରିବେନି, ଏବେ ବୈଜୟନ୍ତ ବାବୁ କ୍ଷମା ମାଗିବେ ଓଡ଼ିଶାବାସୀଙ୍କୁ, ନହେଲେ ଜେଲ ଯାଇକିରି ତାଙ୍କର ମାନେ ଜେଲ ଭିତରକୁ ଯିବାର ତାଙ୍କର ହଉଛି ବର୍ତ୍ତମାନ ଏଇ ଯୋଉ ଦୋଷ କରିଛନ୍ତି, ଏମିତି ତ ଯିବେ, କାହିଁ କେସ୍ ଯଦି କମ୍ପ୍ଲିଟ ହେଇଯିବ।
ଏବେ କଣ ହବା ଉଚିତ?
ଏ ରମେଶ ରଥ ପଛରେ କିଏ? ପୂର୍ଣ୍ଣ ଭାଇ ରାଗନ୍ତୁନି, ରମେଶ ରଥ ପଛରେ ଆପଣଙ୍କର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ।
ମୁଁ ମୋଟେ ରାଗୁନି, ଶୁଣନ୍ତୁ, ମୁଁ ମୋଟେ ରାଗୁନି, ମୁଁ ମୋଟେ ରାଗୁନି, ମୁଁ ମୋଟେ ରାଗୁନି, କିନ୍ତୁ
ଆପଣ ଜମା ରାଗନ୍ତୁ ନାହିଁ। ଆଉ ଆପଣଙ୍କର ଏଇ ଟାଇପର ଆମେ
ଓକେ, କଣ ହବା ଉଚିତ?
ଶୁଣନ୍ତୁ,
ଗୋଟେ
ଜାଣିନଥିଲୁ ଯେ
ବୈଜୟନ୍ତ ପଣ୍ଡା ଜେଲ ଯିବେ, ଏଇ ଯୋଉ କଥାଟା କହୁଛ ମତେ ହସ ଲାଗୁଛି।
ଏମିତି ଲୋକଙ୍କୁ ରଖିକିରି, ଏମିତି ଲୋକଙ୍କୁ ରଖିକିରି ଯେ ଏମିତି ଦଲାଲି କରିବେ ଆମେ ଜାଣିନଥିଲୁ।
ଶୁଣ, ଏଇ କଥାଟା ତମର ମତେ ହସ ଲାଗୁଛି। ମୁଁ ହାସ୍ୟାସ୍ପଦ କଥା ଏଇଆକୁ କହୁଛି, ସେ ଜେଲ ଯିବେ, ଏଇଟା ହଉଛି ହାସ୍ୟାସ୍ପଦ କଥା, ଏଇଟା ହଉଛି ସବୁଠୁ ହାସ୍ୟାସ୍ପଦ କଥା।
ଆପଣ ପୁଣି ଦ୍ୱାହି ଦଉଛନ୍ତି କାହାକୁ?
ସେ ଜେଲ ଯିବେ, ସେ ଜେଲ ଯିବେ, ସେ ଜେଲ ଯିଲା ଭଳିଆ କୌଣସି କଥା କରିନାହାନ୍ତି।
ଆପଣ ଦ୍ୱାହି କାହାକୁ ଦଉଛନ୍ତି? ପ୍ରଦୀପ ମାଝୀକୁ। ଆପଣ ଦ୍ୱାହି ଦଉଛନ୍ତି ପ୍ରଦୀପ ମାଝୀକୁ।
ସେ ଜେଲ ଯିବା ଭଳିଆ କୌଣସି କଥା କରିନାହାନ୍ତି।
ଆପଣଙ୍କର ନା ଲଜ୍ଜା ଅଛି ନା କୌଣସି ଜିନିଷ ଅଛି।
ସେ ଜେଲ ଯିବା ଭଳିଆ କୌଣସି କଥା କରିନାହାନ୍ତି।
ଆପଣ ଜମା
ମୁଁ ବାରମ୍ବାର କହୁଛି, ସେ ଜେଲ ଯିବା
ଆଚ୍ଛା
ଟିଭିରେ ଆପଣ
ଭଳିଆ କୌଣସି କଥା କରିନାହାନ୍ତି।
ଆଚ୍ଛା ଆଚ୍ଛା, ଓକେ, ଆଚ୍ଛା, ନାଇଁ
ଓଟିଭି ଯାଆନ୍ତୁ, କେହି ମନା କରୁନାହାନ୍ତି।
ବର୍ତ୍ତମାନ ବଲ୍ ଯାଇକିରି ସ୍ପିକରଙ୍କ କୋର୍ଟରେ।
ନାଇଁ, ହଁ, ଆଚ୍ଛା, ଠିକ ଅଛି।
ଅପେକ୍ଷା କର, ଅପେକ୍ଷା କର,
ଆପଣ
ରାଇଟ୍, ପ୍ରୋଟେକ୍ସନ ଦିଅନ୍ତୁ।
ଅପେକ୍ଷା କର, ଅପେକ୍ଷା କର।
ୟେସ୍, ପ୍ରୋଟେକ୍ସନ
ପ୍ରୋଟେକ୍ସନ ଆପଣ ଦିଅନ୍ତୁ,
ପ୍ରୋଟେକ୍ସନ କଣ ଦେବେ?
ଦିଅନ୍ତୁ।
ପ୍ରୋଟେକ୍ସନ
ଆପଣଙ୍କ ସ୍ପିକର
ସେ ଓପନ ହବ,
ପୂର୍ଣ୍ଣ ଭାଇ ଦେବେ,
ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ପ୍ରୋଟେକ୍ସନ
ପ୍ରୋଟେକ୍ସନ ନାହିଁ, ଏବେ ଓପନ,
ପ୍ରୋଟେକ୍ସନ ପୂର୍ଣ୍ଣ ଭାଇ ଦେବେ,
ଦିଅନ୍ତୁ,
ଏବେ ଓପନ ହବ,
ପ୍ରୋଟେକ୍ସନ ବିଜେପି ଦେବେ,
ପ୍ରୋଟେକ୍ସନ ଦିଅନ୍ତୁ। ଆପଣ ବିଜେପି
ଏବେ ଓପନ ହବ,
ଦଲାଲ ପ୍ରୋଟେକ୍ସନ ପାଆନ୍ତୁ।
ପ୍ରୋଟେକ୍ସନ ଦଉ।
ଏବେ କେସ୍ ଓପନ
ଆଉ
ଦ୍ୱିତୀୟ କଥା ହଉଛି,
ହବ।
ଯୋଉ ମର୍ଫ ମହିଳା
ଦ୍ୱିତୀୟ କଥା ହଉଛି,
ଏବେ ଶୁଣନ୍ତୁ, ଏବେ କେସ୍ ଓପନ ହବ।
ପେଡଲର ତାଙ୍କୁ ଆପଣ ଏମପି କରିଦିଅନ୍ତୁ।
ହେଲା ହେଲା,
ଶୁଣନ୍ତୁ, ଏବେ କେସ୍,
ଶୁଣନ୍ତୁ,
ମୁଁ
ଇଏ
ଏବେ କେସ୍
ପଚାରିଦେବା।
ପ୍ରିଭିଲେଜ ତାଙ୍କର ଜଣେ ସାଂସଦଙ୍କର
ଶୁଣନ୍ତୁ, ଏବେ କେସ୍ ଓପନ ହବ
ସ୍ୱାଧିକାର ଭଙ୍ଗ ନୋଟିସ।
ପ୍ରିଭିଲେଜ। ଶୁଣ,
ଏବଂ ସିବିଆଇ ୟାକୁ ନବ, ଅପେକ୍ଷା କର।
ପୂର୍ଣ୍ଣ ଭାଇ,
ଆଚ୍ଛା,
କିଏ ସିବିଆଇ ନେଲେ ହିଁ ଗଙ୍ଗାରେ ଗାଧେଇବେ,
କରୋନା ଚାଲିଛି, ହାର୍ଟ ଆଟାକ୍ ହେଇଯିବ ଆପଣଙ୍କର।
ସିବିଆଇ ନବ, ପୁଣି
ନାଇଁ ନାଇଁ
ସିବିଆଇ ନ ନେଲେ ଇଏ
ଥରେ ଓପନ ହବ
ନାଇଁ ନାଇଁ ସିବିଆଇ।
ଧୁଆ ମୋଡ଼ା ହେବେ କେମିତି?
କେସ୍, ପୁଣି ଥରେ ଓପନ ହବ,
ସିବିଆଇ ନେଇଛି, ଏଟି
ଆଚ୍ଛା, ସିବିଆଇ।
ସିବିଆଇ ନବ ଏବଂ ପ୍ରିଭିଲେଜ ମୋସନରେ କିଛି ଆସିବ ନାହିଁ।
ଗ୍ରୁପରୁ ଇଏ ବଞ୍ଚିଛନ୍ତି। ଶୁଣନ୍ତୁ, ସିବିଆଇ
ଆଚ୍ଛା, ଗୋଟେ ମିନିଟ୍, ଗୋଟେ
ଅପେକ୍ଷା କରି ଦେଖ, ଅପେକ୍ଷା
ନେଇଛି, ଏଟି ଗ୍ରୁପରୁ ଇଏ
ମିନିଟ୍, ଗୋଟେ।
କରି ଦେଖ,
ବଞ୍ଚିଛନ୍ତି।
ଆଚ୍ଛା,
ସିବିଆଇ ନେଇଛି।
ଅପେକ୍ଷା କରି ଦେଖ।
ତା ମାନେ
ଶୁଣନ୍ତୁ, ଶୁଣନ୍ତୁ,
ଓଡ଼ିଶା ପୋଲିସର ଧରା ପଡ଼ିଗଲା।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର
ଶୁଣନ୍ତୁ, ମୁଁ
ଓଡ଼ିଶା ପୋଲିସ
ମଲ୍ଲିକ, ପ୍ରଫେସର
ଗୋଟିଏ ପୂର୍ଣ୍ଣ ଭାଇ,
ବିଶ୍ୱାସଯୋଗ୍ୟ ନୁହେଁ, ତେଣୁ ସେ ନିଶ୍ଚିତ ଭାବରେ ଆହୁରି ହାୟର
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ନେ ଆପଣ
ପୂର୍ଣ୍ଣ ଭାଇ,
କୁ ଯିବେ।
ଯାହା
ନବୀନ ବାବୁଙ୍କ ଦୟାରୁ,
ଅପେକ୍ଷା କର,
କହୁଛନ୍ତି, ଆପଣ ଯାହା କହିଛନ୍ତି, ଗୋଟେ ମିନିଟ୍ ଖାଲି,
ନବୀନ ବାବୁଙ୍କ ଦୟାରୁ, ଶୁଣ ଗୋଟିଏ ମିନିଟ୍,
ଅପେକ୍ଷା କର, କିଛି କିଛି
ଗୋଟେ ମିନିଟ୍ ଖାଲି,
ନବୀନ ବାବୁଙ୍କ
କିଛି ନାହିଁ,
ମୋ ପାଖରେ 2 ମିନିଟ୍ ଅଛି, ଗୋଟେ ମିନିଟ୍।
ଦୟାରୁ।
ଆପଣ ଯାହା କହୁଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଇଠି ଦର୍ଶକ ଆମକୁ ଦେଖୁଛନ୍ତି,
କିଛି ନାହିଁ। ବୈଜୟନ୍ତ ପଣ୍ଡାଙ୍କୁ ଜେଲ୍ ଯିବା ଭଳିଆ ଏପର୍ଯ୍ୟନ୍ତ ଜେଲ୍ ତିଆରି ହେଇନାହିଁ, ମନେ ରଖିଥା।
ଜେଲ୍ ତାଙ୍କୁ ଧକ୍କା ଦେବା କଥା।
ଆପଣଙ୍କ ଷ୍ଟେଟମେଣ୍ଟ।
ଜେଲ୍
ଆପଣ ଲଜ୍ଜା ନାହିଁ, କାହିଁକି ନା ଆପଣ ଓଡ଼ିଆର ଫିଲିଂ ନାହିଁ, ଆପଣଙ୍କର ଓଡ଼ିଆ ପ୍ରତି ଭଲ
ଲେନିନ ବାବୁ, ଟିକେ ନାହିଁ,
ଆରେ ଓଡ଼ିଆ ଫିଲ୍ମ ରାଜନୀତି କରନି, ରାଜନୀତି କରନି,
ପାଇବାର ନାହିଁ। ଆପଣ ଦୋହରା ଚରିତ୍ର ବର୍ତ୍ତମାନ ଜଣା
ଏଇଟା
ଦୟାକରି ରାଜନୀତି
ପଡିଗଲା।
ବିଜେପିର ସ୍ୱର
ଗୋଟେ
କରନି,
ନୁହଁ,
ଦାଗୀକୁ ଆପଣ
ରାଜନୀତି କରନି, ଦୟାକରି
ଏଇଟା ବିଜେପିର ସ୍ୱର।
ପ୍ରୋଟେକ୍ସନ ଦେବେ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ରାଜନୀତି କରନି, ରାଜନୀତି କରନି, ରାଜନୀତି କରନି, ୟାକୁ ରାଜନୀତି କରନି।
ଆପଣ ଗୋଟେ ଦାଗୀକୁ, ଗୋଟେ
ଗୋଟେ ରାଜନୀତି କରି, ଗୋଟେ ରାଜନୀତି କରି, ଶୁଣ, ରାଜନୀତି କରି ଗୋଟେ ଆଦିବାସୀ ଝିଅକୁ ଅପମାନିତ କରୁଛ, ରାଜନୀତି କରି ଗୋଟେ ଆଦିବାସୀ ଝିଅକୁ ଅପମାନିତ
ଆକ୍ୟୁଜକୁ ଆପଣ ପ୍ରୋଟେକ୍ସନ ଦେଇ ଆପଣ ରାଜି। ଆଉ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଯେମିତି ବିଜେପିର IT cell election
ଆପଣମାନେ କେହି ଶୁଣୁନାହାନ୍ତି।
କରୁଛ, ରାଜନୀତି କରି ଗୋଟେ
ପୂର୍ବରୁ ତା ଡେଟ୍ କଥା କୁହେ, ସେମିତି
ଗୋଟେ ମିନିଟ୍,
ଆଦିବାସୀ ଝିଅକୁ ଯେ ଏମପି
ସ୍ପିକର କଣ
ଆପଣ କହିଲେ
ହେଇଛନ୍ତି ତାଙ୍କୁ ଅପମାନିତ
କରିବେ ତାଙ୍କ ମୁଖପାତ୍ର
ଟିକେ, ଗୋଟେ ମିନିଟ୍।
କରୁଛ,
ଗପିଲେଣି।
ଆଚ୍ଛା, ଠିକ ଅଛି, ଓକେ ଓକେ ଓକେ।
ଗୋଟେ ଏମପି ପ୍ରତି ଅପମାନିତ କରୁଛ।
ଜମା ଜମା ଜମା।
ହଁ,
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶେଷ ମତାମତ, ମୋ ପାଖରେ ମାତ୍ର ଗୋଟେ ମିନିଟ୍ ଅଛି। ମୁଁ ତାହେଲେ କହୁଛି, ଯେମିତି ଲେନିନ ବାବୁ ପଚାରିଲି, ସିଏ କହିଲେ ଆପଣ ଟିକେ ଶେଷର କରନ୍ତି। ପ୍ରକୃତରେ ବର୍ତ୍ତମାନ ସିଏ ଚାହୁଁଛନ୍ତି କ୍ଷମା ମାଗନ୍ତୁ। ଆପଣ କ'ଣ କହୁଛନ୍ତି?
ସେ ଆଦୌ, ଶୁଣନ୍ତୁ, ସେ ଆଦୌ ଭୁଲ କରିନାହାନ୍ତି, ସେ ଆଦୌ କ୍ଷମା ମାଗିବେ ନାହିଁ।
ବିଜେପିର ଷ୍ଟେଟମେଣ୍ଟ ଭାବରେ ଆମେ ଧରିବୁ, ତେଣୁ କିଛି କହିବା ଉଚିତ ନୁହେଁ। ସେ ଠିକ କରିଛନ୍ତି ଯାହା କହିଛନ୍ତି।
ସ୍ପିକରଙ୍କ ପାଖକୁ କେସ୍ ଯାଇଛି, ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କର।
ହଁ,
ତା
ସ୍ପିକର କ'ଣ
4.5 କୋଟି
ପୂର୍ବରୁ କଣ
କରୁଛନ୍ତି?
ଓଡ଼ିଆଙ୍କ ପାଇଁ କ'ଣ?
କହିଲେ ଯେ ସ୍ପିକରଙ୍କ
ସ୍ପିକର କ'ଣ କରୁଛନ୍ତି?
4.5 କୋଟି ଓଡ଼ିଆଙ୍କ ପାଇଁ କ'ଣ?
ପାଖରେ ନ୍ୟାୟ ମିଳିବନି।
ସ୍ପିକର କ'ଣ କରୁଛନ୍ତି?
ଆପଣ ଦେଖନ୍ତୁ ଏ ବିଜେପିର ଚାଲ। ଆପଣ ଗୋଟେ ଟ୍ରାଇବାଲ ମହିଳା ପ୍ରତି ଲୋକେ
ଚାଲ ନୁହେଁ,
ଓକେ,
ଜାଣନ୍ତୁ ଯେ କେତେ ସ୍ତର
ଚାଲ ନୁହେଁ,
ମନୋଜ ବାବୁ, ମନୋଜ ବାବୁ, ମୁଁ ପୁଣି
ଏମାନଙ୍କର,
ଶୁଣନ୍ତୁ,
କାରଣ
ଯିବି।
ଇଏ କୋଉ ସ୍ତରର ରାଜନୀତି କରୁଛନ୍ତି, କେତେ ଟୁଚା ରାଜନୀତି କରୁଛନ୍ତି।
ରାଜ୍ୟରେ ତାଙ୍କୁ ଆଇନ, ରାଜ୍ୟରେ ତାଙ୍କୁ ଜଷ୍ଟିସ ମିଳୁନି, ରାଜ୍ୟରେ ତାଙ୍କୁ ଜଷ୍ଟିସ ମିଳୁନି, ରାଜ୍ୟରେ ତାଙ୍କୁ ଜଷ୍ଟିସ ମିଳୁନି,
ଆପଣ ରାଜ୍ୟ ରାଜ୍ୟ ହୁଅନ୍ତୁ ନାହିଁ, ହାଥରସରେ ଜୀବ କାଟିକିରି ତାକୁ ପୋଡି ଦଉଛନ୍ତି।
ସିଏ ନିଜେ ତ
ଆପଣ ଉନ୍ନାଓରେ
ରାଜ୍ୟ ସରକାର ତାଙ୍କୁ ଜଷ୍ଟିସ ଦେଇପାରୁନାହାନ୍ତି,
କହୁଛନ୍ତି ଆଜ୍ଞା।
ଜାଣି ଜାଣିକିରି ଦଳିତ ଝିଅକୁ ରେପ୍ କରୁଛନ୍ତି।
ରାଜ୍ୟ ସରକାର ତାଙ୍କୁ ଜଷ୍ଟିସ
ଠିକ ଠିକ, ହଉ, ଠିକ
ପ୍ରତ୍ୟେକ 16 ମିନିଟରେ
ଦେଇପାରୁନାହାନ୍ତି,
ଅଛି, ଓମ୍
ଗୋଟେ ରେପ୍।
ଏ
ବିର୍ଲାଙ୍କ ପାଖକୁ ଯାଇଛି।
ରାଜ୍ୟ ସରକାର ତାଙ୍କୁ ଜଷ୍ଟିସ
କେସ୍ର ବିଭିନ୍ନ
ଆପଣଙ୍କୁ ଯଦି ଖୁସି
ଦେଇପାରୁନାହାନ୍ତି,
ଆସ୍ପେକ୍ଟ ଅଛି,
ଲାଗିବ,
ରାଜ୍ୟ ସରକାର
ଏ କେସ୍ର
ଆପଣ ଜଣେ ବାପା,
ତାଙ୍କୁ ଜଷ୍ଟିସ ଦେଇପାରୁନାହାନ୍ତି।
ବିଭିନ୍ନ ଆସ୍ପେକ୍ଟ ଅଛି।
ଆପଣଙ୍କୁ ଯଦି ମଜା ଲାଗିବ ଆପଣ ରେପ୍
ଶୁଣ, ରାଜ୍ୟ ସରକାର ତାଙ୍କୁ ଜଷ୍ଟିସ
ବିଚାରକର ହଉଛି ଲିମିଟେଡ
କରନ୍ତୁ, ଆପଣ ରେପ୍
ଦେଇପାରୁନାହାନ୍ତି,
ଆସ୍ପେକ୍ଟ,
ଶୁଣିନେବା।
କରନ୍ତୁ, କିଏ
ରାଜ୍ୟ ସରକାର ତାଙ୍କୁ
ବିଚାରକର
ମନା କରୁଛି?
ଜଷ୍ଟିସ ଦେଇପାରୁନାହାନ୍ତି,
ହଉଛନ୍ତି ଲିମିଟେଡ ସ୍ପିୟର।
ବିଲକୁଲ ବିଲକୁଲ।
ରାଜ୍ୟ ସରକାର ବୈଜୟନ୍ତ ପଣ୍ଡାଙ୍କୁ ଜଷ୍ଟିସ ଦେଇପାରୁନାହାନ୍ତି, ରାଜ୍ୟ ସରକାର ବୈଜୟନ୍ତ ପଣ୍ଡାଙ୍କୁ ଜଷ୍ଟିସ ଦେଇପାରୁନାହାନ୍ତି,
ଜମା ଜମା ରାଜ୍ୟ ସରକାରକୁ ଦୋଷ ଦଉଛନ୍ତି, ଲଜ୍ଜା ଲାଗିବ ଆପଣଙ୍କୁ। ରାଜ୍ୟ ସରକାର,
ବୈଜୟନ୍ତ ପଣ୍ଡାକୁ ବି ଜଷ୍ଟିସ ଦଉନା,
ଜଷ୍ଟିସ କଣ ଦେବେ?
ବୈଜୟନ୍ତ ପଣ୍ଡାଙ୍କୁ ଜଷ୍ଟିସ ଦେଇପାରୁନାହାନ୍ତି।
ଆପଣ ପରା
ଜଷ୍ଟିସ ବୈଜୟନ୍ତ
ସେଇ
protector,
ଏ ଯୋଉ କେସ୍
ପଣ୍ଡାଙ୍କୁ ଦିଆଯିବ।
you are the
ଚାଲିଛି,
ଆପଣ
protector for those
ଇଏ
କଣ କହୁଛନ୍ତି?
culprits.
ଆଙ୍କୁ
ଚନ୍ଦ୍ରାଣୀ ମୁଣ୍ଡକୁ ଜଷ୍ଟିସ ଦଉନାହାନ୍ତି ଗୋଟେ କହୁଛନ୍ତି, ପୁଣି କେତେବେଳେ କହୁଛନ୍ତି ବୈଜୟନ୍ତ ପଣ୍ଡା।
ଚନ୍ଦ୍ରାଣୀ,
ଆପଣ ଡିସାଇଡ
ବୈଜୟନ୍ତ ପଣ୍ଡାଙ୍କୁ ଦଉନାହାନ୍ତି,
ଆରେ ବୈଜୟନ୍ତ ପଣ୍ଡାଙ୍କୁ
କରନ୍ତୁ କାହାକୁ ଜଷ୍ଟିସ
ନା,
କହୁଛନ୍ତି,
ଦେଇପାରୁନାହାନ୍ତି।
ସେଇଥିପାଇଁ ତ ଏଇ
କେନ୍ଦ୍ରାପଡ଼ାରେ
ବୈଜୟନ୍ତ ପଣ୍ଡା,
ଯୋଉ
ମାନେ
ଆଉ ବୈଜୟନ୍ତ ପଣ୍ଡା ସ୍ପଷ୍ଟୀକରଣ କରିଦେଲେ।
ଶେଷ ମତାମତ, ଶେଷ ମତାମତ।
ଜନତା ପାର୍ଟିର senior vice president
ବୈଜୟନ୍ତ ପଣ୍ଡା ଏଇଟା ହଉଛି ଷ୍ଟାଣ୍ଡାର୍ଡ ଅଫ, ଏଇଟା ହଉଛି standard of Understanding.
ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କର ଶେଷ ମତାମତ। please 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 please. Sheetal Tarang Beuria, ଆପଣଙ୍କ ଶେଷ ମତାମତ।
ମୋର ଇତିଶ୍ରୀ, ମୋର ଶେଷ କମେଣ୍ଟ ହେଉଛି ଯେ ଆମର ରାଜ୍ୟର, କାହିଁକିନା ମୁଁ ଓଡ଼ିଶାରେ ବସିଛି, ତେଣୁ ମୁଁ ଓଡ଼ିଶା କଥା କହିବି। ମୁଁ ଓଡ଼ିଶାର ନେତାମାନଙ୍କୁ ଅନୁରୋଧ କରିବି, ନିଜକୁ ଆଉ ଲାଫିଂ ଷ୍ଟକ୍ରେ ପରିଣତ କରନ୍ତୁ ନାହିଁ। ଆପଣଙ୍କର ହୋମୱାର୍କ ପ୍ରପରଲି କରନ୍ତୁ, ଆପଣ କ'ଣ କହୁଛନ୍ତି ଜାଣନ୍ତୁ। ଆପଣ ଇଆଡ଼ୁ ସିଆଡ଼ୁ ଗପିକି, ରାଗିକି, ୟା ଉପରେ ତା ଉପରେ ରାଗିକି ଇଆଡ଼ୁ ସିଆଡ଼ୁ ଟ୍ୱିଟ୍ କଲେ ଆପଣଙ୍କର ହିଁ ବେଶୀ କ୍ଷତି ହେବ।
Correct. Thank you, Sheetal bhai.
You are making a laughing stock of yourself.
Thank you, Sheetal bhai. This is the spirit.
Okay, ନାଇଁ, ଏଇଟା ନାଇଁ ନାଇଁ, ମୋର ଶେଷ ଗୋଟେ
ଯଦି ଏଭଳିଆ ସବୁ ଷ୍ଟେଟମେଣ୍ଟ ଦିଆଯାଏ,
This is
ଆଉ ଗୋଟେ
ଲୋକ ଏକ୍ସପୋଜ ହେଇଯିବେ
the spirit.
ମନା,
ଆପଣ
Thank you, Sheetal
ଗୋଟେ
how
bhai.
Minute. ନାଇଁ,
This is the spirit.
knowledgeable you are.
ଠିକ ଠିକ, ଓକେ। ନାଇଁ ନାଇଁ, ପାକିସ୍ତାନର ଯେତେବେଳେ ଆମକୁ ଓଡ଼ିଶା ପୋଲିସ ସହିତ ଆପଣ ଯେତେବେଳେ କହୁଛନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ କଥାରେ ମୁଁ ସହମତ ହେଉଛି। ଯେତେବେଳେ ଯଦି କହୁଛନ୍ତି ପାକିସ୍ତାନ, ଓଡ଼ିଶା ପୋଲିସ ପାକିସ୍ତାନରେ ଥିଲାବେଳେ ବିହେଭ୍ କରୁଛି, ତାହେଲେ ପାକିସ୍ତାନର କ'ଣ କ'ଣ ସବୁ ଆଜି ବି ଯେଉଁ ଘଟଣା ଘଟିଛି, ଆପଣଙ୍କୁ ଲାଗୁଛି ପ୍ରକୃତରେ ଇଏ ତୁଳନୀୟ ପୁରାପୁରି?
ଆରେ ବିଜେପି କଣ ସାର୍ଟିଫିକେଟ ଦଉଛି ସବୁ, କିଏ ପାକିସ୍ତାନୀ କିଏ ନୁହେଁ?
ଟିକେ ଶୁଣି ନେବା ଏତେ କଥା।
କିଏ ବିଜେପି ହଉଛି ସାର୍ଟିଫିକେଟ ପ୍ରଡ୍ୟୁସର?
ଏ ଯୋଉ ଘଟଣା ଘଟିଛି ଜଣେ ସାଂସଦଙ୍କ ବିରୋଧରେ ପାକିସ୍ତାନରେ
କିଏ ପାକିସ୍ତାନୀ ହବ? ଭାରତୀୟ ଜନତା ପାର୍ଟି ସାର୍ଟିଫିକେଟ ଧରି ବସିଛି।
ପାକିସ୍ତାନରେ ବିନା ବିଚାରରେ,
ହେଇଥିଲେ ତାର ଆକ୍ଟିଭ କଣ ହେଇଥାନ୍ତା, ତାର ଫଳାଫଳ କଣ ହେଇଥାନ୍ତା?
କିଏ ଦବ ସାର୍ଟିଫିକେଟ? ଭାରତୀୟ ଜନତା ପାର୍ଟି ସାର୍ଟିଫିକେଟ ଧରିକିରି ବସିଛି ଯେ କାହା କିଏ ପାକିସ୍ତାନୀ, କିଏ ଆଫଗାନିସ୍ତାନୀ,
ପାକିସ୍ତାନରେ ବିନା ବିଚାରରେ ଜର୍ଣ୍ଣାଲିଷ୍ଟ ମାନେ ଜେଲରେ ଅଛନ୍ତି।
ପାକିସ୍ତାନର ବିଚାରଧାରା ହଉଛି ଏଇଆ
ତାଙ୍କୁ ଏମାନେ ଦେବେ ସାର୍ଟିଫିକେଟ।
ପାକିସ୍ତାନରେ ବିନା ବିଚାରରେ
ଜଣେ
ଲେନିନ ବାବୁ,
ଜର୍ଣ୍ଣାଲିଷ୍ଟ
ଜଣେ ଜଣେ ଜଣେ।
ପାକିସ୍ତାନର ବିଚାରଧାରା ହଉଛି ଏଇଆ।
ମାନେ ବର୍ତ୍ତମାନ ଜେଲରେ ଅଛନ୍ତି।
ପାନାମା, ପୂର୍ଣ୍ଣ ବାବୁ ଶୁଣନ୍ତୁ,
ପାକିସ୍ତାନରେ ବିନା ବିଚାରରେ ଜର୍ଣ୍ଣାଲିଷ୍ଟ ମାନେ ଜେଲରେ ଅଛନ୍ତି।
ଆଚ୍ଛା, ହଁ ହଁ,
ପାକିସ୍ତାନର ବିଚାରଧାରା ହଉଛି ଏଇଆ। ପାକିସ୍ତାନର ସୁପ୍ରିମକୋର୍ଟ ଅର୍ଡର ଦେଲା, ପାନାମା ପେପରରେ ନାଁ ଥିଲା ବୋଲି ନୱାଜ ଶରୀଫ ବର୍ତ୍ତମାନ ଜେଲରେ, ପରଭେଜ ମୁଶାରଫ କୋଉଠି ଅଛି ସିଏ ଦେଖୁଛନ୍ତି।
ହୁଁ ହୁଁ,
ଆମ ଇଣ୍ଡିଆରେ କ'ଣ ହଉଛି? ଆଉ ବେସିକାଲି 2300 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଚଞ୍ଚକତା କରିକି ଛାଡ଼ କରିବା, 800 କୋଟି ଟଙ୍କାର ଇଲେକ୍ଟ୍ରିକ ବିଲ୍ କି ଏବେ ବି ନ ଦେବା, ତତ୍ସହିତ SC ST ଆଟ୍ରୋସିଟିଠୁ ଆରମ୍ଭ କରି ନାବାଳିକା ଝିଅକୁ ଧର୍ଷଣ ପର୍ଯ୍ୟନ୍ତ
ଓକେ। ନାଇଁ, ଏଇଟା
ଆଉ ବିଜେପି ସାଇଲେଣ୍ଟ,
ଏଭଳିର ଅଭିଯୁକ୍ତମାନଙ୍କୁ
ହଁ,
ବିଜେପି ସାଇଲେଣ୍ଟ,
କୋଉଠି ଛାଡ଼ୁନା। ଏବଂ
ସାରିବି ମୁଁ ଏବେ
ମୌନ ସମ୍ମତି ଲକ୍ଷଣ।
ଭାରତୀୟ ଜନତା ପାର୍ଟିର
ସାରିବି ଯେ
କାଇଁ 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 he is a
ଅଥରାଇଜ ସ୍ପୋକ୍ସପର୍ସନ ମାନେ,
ପ୍ରକୃତରେ ଯଦି
resourceful
ଭାରତୀୟ ଜନତା ପାର୍ଟିର
ଓଡ଼ିଶା
sir, he is a
authorise
ପାକିସ୍ତାନ
resourceful person.
ସ୍ପୋକ୍ସପର୍ସନ ମାନେ ସେମାନଙ୍କ ପାର୍ଟିର
ହେଇଥାନ୍ତା, ଯୋଉଭଳି
ଆପଣଙ୍କର ଦରକାର କଣ ଏ
ଷ୍ଟାଣ୍ଡ
ଆସିଛି ଦୋଷ, ଯେଉଁଭଳି ଭାବରେ ମାମଲା ଆସିଛି କ'ଣ ହେଇଥାନ୍ତା ଇଏ ସହଜ ନୁହେଁ।
କ୍ଲିୟର କରୁନାହାନ୍ତି, ସେଟା ଭାରତୀୟ ପାର୍ଟିର ଷ୍ଟାଣ୍ଡ କଣ ବର୍ତ୍ତମାନ ସେଟା
ରାଜ୍ୟ ସରକାର
ବହୁତ ବହୁତ ଧନ୍ୟବାଦ
କ୍ଲିୟର କରନ୍ତୁ।
ଗୋଟିଏ ଟଙ୍କା ଛାଡ଼ କରିନାହାନ୍ତି।
ଆଜ୍ଞା, ପ୍ଲିଜ ଟାଇମ୍ ଅପ୍।
କିଛି ନାହିଁ,
ରାଜ୍ୟ ସରକାର ଗୋଟିଏ
ଲେନିନ
ଭାରତୀୟ ଜନତା
ଟଙ୍କା ଛାଡ଼ କରିନାହାନ୍ତି।
ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ତା ପାର୍ଟିର ଷ୍ଟାଣ୍ଡ କ୍ଲିୟର କରନ୍ତୁ ଏ କେସରେ।
ରାଜ୍ୟ ସରକାର ଗୋଟିଏ ଟଙ୍କା ବୈଜୟନ୍ତ ପଣ୍ଡାକୁ ଛାଡ଼ କରିନାହାନ୍ତି।
ମନୋଜ ମହାପାତ୍ର,
ଆପଣଙ୍କୁ ଦେବେ ସିଏ,
ଆଜ୍ଞା,
ରାଜ୍ୟ
ଶୀତଳ ତରଙ୍ଗ ବେଉରିଆ,
ଆପଣଙ୍କୁ ସବୁ ଦେବେ
ସରକାର ଗୋଟିଏ
ଆପଣ
ସାର୍,
ଟଙ୍କା ବୈଜୟନ୍ତ ପଣ୍ଡାକୁ ଛାଡ଼ କରିନାହାନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ସବୁ ଦେବେ, ଆପଣ
କିଏ ଛାଡ଼ କଲା? 2300 କୋଟି କିଏ ଛାଡ଼ କରିଛି?
ଇୟାର ନିଷ୍କର୍ଷ ବାହାରିବନି ଆଜ୍ଞା, ବିଲକୁଲ ବାହାରିବନି।
2300 କୋଟି କେମିତି ଦେଲେ?
ଇଏ ଗୋଟେ ଭାବାବେଗର କଥା। ଇଏ ପ୍ରକୃତରେ ଯେଉଁଭଳି ଶୀତଳ ତରଙ୍ଗ ବେଉରିଆ ବାରମ୍ବାର କହୁଛନ୍ତି, ଇଏ ବିଲକୁଲ କରାଯିବା ହିଁ ଉଚିତ ନୁହେଁ, କିଛି ବି ମାମଲା ହେଇଯାଉ।
ଆଉ ନିଷ୍କର୍ଷ କେମିତି ବାହାରିବ ମ୍ୟାଡାମ, ଯୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ପେଡଲରକୁ ପ୍ରୋଟେକ୍ସନ ଦବ, ଗୋଟେ ପେଡଲର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସେଠି ଶେଷ କରିବା 9 PM ଡିବେଟକୁ। ନମସ୍କାର।